ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣତ୍ରୟ, ଶ୍ରଦ୍ଧା ଓ କର୍ମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଗତଥର ଆମେ ଆଲୋଚନା କରୁଥିଲେ ଶାସ୍ତ୍ରର ଭୂମିକା। ପ୍ରତ୍ୟେକ ଜୀବନ ପାଇଁ ଶାସ୍ତ୍ର ଏକ ବତୀଘର ପରି, ଏକ ଦିଗ ବାରେଣୀ ପରି, ଯିଏ ଆଲୋକ ଦିଏ, ବାଟ ଦେଖାଏ, ଯିଏ ଶାସନ କରିପାରେ, ସିଏ ହେଉଛି ଶାସ୍ତ୍ର। ଏବଂ ଚେତନାର ଅଗ୍ରଗତି ପାଇଁ ଶାସ୍ତ୍ର ଅତି ଗୁରୁତ୍ୱପୂର୍ଣ୍ଣ। ଅନ୍ୟତ୍ର ଶ୍ରୀ ଅରବିନ୍ଦ ମଧ୍ୟ ଏ କଥା ଉଲ୍ଲେଖ କରିଛନ୍ତି। ସେ କହନ୍ତି, ଚାରୋଟି କଥା ପ୍ରତ୍ୟେକ ବ୍ୟକ୍ତିର ଜୀବନ ପାଇଁ ଆବଶ୍ୟକ: ଗୁରୁ, ଶାସ୍ତ୍ର, କାଳ, ଉତ୍ସାହ। ଚେତନାର ବିକାଶ ପାଇଁ ଗୁରୁ ଏକାନ୍ତ କାମ୍ୟ। ଗୁରୁ କହିଲେ ଆମେ ବୁଝୁଥିଲୁ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ବି ହେଇପାରନ୍ତି। କାହାକୁ ଗୁରୁତ୍ୱ ଦେବାକୁ ହେବ ସେ ହିଁ ଗୁରୁ, ଯିଏ ଆମକୁ ଉପଯୁକ୍ତ ମାର୍ଗଦର୍ଶନ କରିବେ। ଦ୍ୱିତୀୟ କଥାଟି ହେଉଛି ଶାସ୍ତ୍ର। ଶାସ୍ତ୍ର ହେଉଛି ଲିଖିତ ହେଇପାରେ, କଥିତ ହେଇପାରେ, ଗୋଟିଏ ନିର୍ଦ୍ଦେଶନାମା, ଗୋଟିଏ ଶୃଙ୍ଖଳା, ଯାହାକୁ ଅନୁସରଣ କରିବା ଦରକାର। ଧର୍ମଶାସ୍ତ୍ର ହେଉ କି କର୍ମଶାସ୍ତ୍ର ହେଉ, ସେ ଯେଉଁ ଶାସ୍ତ୍ର ହେଉ, ତାକୁ ଅନୁଧାବନ କରିବା ଦରକାର। ଆଉ ଗୋଟେ ହେଉଛି ନିଜର କାଳ, ଉତ୍ସାହ। ନିଜର ଉତ୍ସାହ ସେଥିପ୍ରତି ରହିବା ଦରକାର ଯେ ମୁଁ ଯେତିକି ଚେତନା ନେଇ ପୃଥିବୀକୁ ଆସିଛି, ସେତିକି ଚେତନାରେ ଫେରିବି ନାହିଁ, ମୁଁ ଆଉ ଟିକେ ଅଧିକ ଚେତନାରେ ଫେରିବି। ଏଇ ଉତ୍ସାହ ଆସିଲେ ଗୁରୁଙ୍କ ପ୍ରତି ଆଗ୍ରହ ବଢ଼ିବ, ଶାସ୍ତ୍ର ପ୍ରତି ମଧ୍ୟ ଆନୁଗତ୍ୟ ବଢ଼ିବ। ତେଣୁ ଉତ୍ସାହ ଅତ୍ୟନ୍ତ ଦରକାର, ଆଗ୍ରହ, ବ୍ୟକ୍ତିଗତ ଆଗ୍ରହ। ତାପରେ କାଳ, ସମୟ। ସମୟର ମଧ୍ୟ ଗୋଟେ ପ୍ରଭାବ ଅଛି। ଜଣେ ଯେଉଁ ସମୟରେ ରହିଛି ତାର ବି ଗୋଟେ ପ୍ରଭାବ ଅଛି ଏବଂ କିଛି ସମୟ ତାକୁ ସହଯୋଗ କରିବ। ଜୀବନ ଗୋଟେ ନିର୍ଦ୍ଦିଷ୍ଟ ସମୟ, ସେଇ ସମୟର ଯିଏ ଯେତେ ସଦ୍ବ୍ୟବହାର କରିପାରିଲା, କାଳ ଦ୍ୱାରା ସେ ସେତେ ଉପକୃତ ହୋଇପାରିଲା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ସମୟ ସୀମାକୁ ଆମେ କହୁ ଜୀବନ ବୋଲି, ତାହେଲେ ସେଇ ଜୀବନର ଯେତେ ଯିଏ ସଦ୍ବ୍ୟବହାର କରିପାରିଲା, ସେ ସେତେ କାଳର ସଦ୍ବ୍ୟବହାର କରିପାରିଲା ବୋଲି ଆମେ କହିପାରିବୁ। ଶ୍ରୀମଦ୍ ଭଗବତ ଗୀତାରେ ସପ୍ତଦଶ ଅଧ୍ୟାୟରେ ଗୁଣତ୍ରୟ ସମ୍ପର୍କରେ ବିଶେଷ ଭାବରେ କୁହାଯାଇଛି ବା ତ୍ରିଗୁଣ ସମ୍ପର୍କରେ ବିଶେଷ ଉପସ୍ଥାପନା କରାଯାଇଛି। ତ୍ରିଗୁଣ କ'ଣ? ସତ୍ୱ, ରଜ ଆଉ ତମ। ମନ ଭିତରେ ଏଇ ଗୁଣ ସବୁ ଅଛି ଏବଂ ପ୍ରତ୍ୟେକ ଗୁଣର ସ୍ୱଭାବ ଭିନ୍ନ ଭିନ୍ନ। ସତ୍ୱଗୁଣର ସ୍ୱଭାବ ଅଭିବ୍ୟକ୍ତି, କ୍ରିୟା ଆଉ ପ୍ରତିକ୍ରିୟା। ରଜଗୁଣର ସ୍ୱଭାବ କ୍ରିୟା ପ୍ରତିକ୍ରିୟା ଠାରୁ ଅଲଗା ଏବଂ ତମ ଗୁଣର ମଧ୍ୟ ସେହିପରି ଅଲଗା। ତଦନୁସାରେ ଖାଦ୍ୟର ମଧ୍ୟ ବିଭାଜନ କରାଯାଇଛି। ଅତଏବ ଏଇ ତିନି ଗୁଣ ଯାକ ମନରେ ଥାଇ କର୍ମ ନିର୍ବାଚନ କରନ୍ତି ବା କର୍ମରେ ପ୍ରବୃତ୍ତ କରାନ୍ତି। ସତ୍ୱଗୁଣ ସାତ୍ವಿକ କର୍ମରେ ନିୟୋଜିତ କରେ, ରଜଗୁଣ ରାଜସିକ କର୍ମରେ ନିୟୋଜିତ କରେ, ତମଗୁଣ ତାମସିକ କର୍ମରେ ନିୟୋଜିତ କରେ ଏବଂ କର୍ମ ଅନୁସାରେ ଫଳ ନିର୍ଦ୍ଧାରିତ ହୁଏ। ଜଣେ ପଚାରିଲେ ମାଙ୍କୁ ଯେ ମା, ଭଗବାନ କ'ଣ କର୍ମଫଳ ପ୍ରଦାନ କରନ୍ତି, ଦୋଷୀକୁ ଦଣ୍ଡ ଦିଅନ୍ତି? ମା କହିଲେ, ନା, ଭଗବାନ ତାହା କରନ୍ତି ନାହିଁ, ତାହା ଭଗବାନଙ୍କର କାର୍ଯ୍ୟ ନୁହେଁ। କର୍ମ ନିଜେ ନିଜେ ଫଳ ଉତ୍ପାଦନ କରିବାକୁ ସକ୍ଷମ। ଅତଏବ ସାତ୍ವಿକ କର୍ମର ଫଳ ସାତ୍ୱିକତା, ରାଜସିକ କର୍ମର ଫଳ ରାଜସିକତା ଏବଂ ତାମସିକ କର୍ମର ଫଳ ତାମସିକତା। ତେଣୁ କର୍ମ, ତିନି ଗୁଣ ଆଉ ମନ, ଏମାନେ ହେଉଛନ୍ତି ପରସ୍ପର ସହିତ ସମ୍ପର୍କିତ। ଗୋଟିକୁ ଅଲଗାରୁ ଅଲଗା କରିହେବ ନାହିଁ, ଅନ୍ୟଠାରୁ ଅଲଗା କରିହେବ ନାହିଁ। ଆମେ ଗତଥର ଏଇ କଥା ବିଶେଷ କରି ଆଲୋଚନା କରିଥିଲେ। ମାନବର ଅଗ୍ରଗତି ନିମିତ୍ତ ଏହା ଏକ ଉପାୟ ସ୍ୱରୂପ ଶାସ୍ତ୍ର ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏ କଥା କୁହାଯାଇଛି ଯେ ମଣିଷର ଅଗ୍ରଗତି ପାଇଁକି ଶାସ୍ତ୍ର ଗୋଟେ ଉପାୟ। ସୁତରାଂ ମନୁଷ୍ୟକୁ ପ୍ରଥମତଃ ଏହା ମଧ୍ୟ ଦେଇ ଯିବାକୁ ହେବ, ଶାସ୍ତ୍ର ବିଧିକୁ ମାନିବାକୁ ପଡ଼ିବ। ଯେଉଁ ବାଟରେ ମହାଜନ ଜନ ଗତସପନ୍ଥା ନ୍ୟାୟରେ ଅନ୍ୟମାନେ ଯାଇଛନ୍ତି ଏବଂ ଉପକାର ପାଇଛନ୍ତି, ସେଇ ଶାସ୍ତ୍ରୀୟ ମତକୁ ଅନୁସରଣ କରିବାକୁ ପଡ଼ିବ ଏବଂ ନିଜର ବ୍ୟକ୍ତିଗତ କାମନାର ପ୍ରେରଣା ଅନୁସରଣ ନ କରି ଏହି ଶାସ୍ତ୍ରକୁ ତାହାର କର୍ମର ବିଧାନ ରୂପେ ଗ୍ରହଣ କରିବାକୁ ପଡ଼ିବ। ସ୍ୱେଚ୍ଛାଚାରୀ ନ ହୋଇ ଶାସ୍ତ୍ରାନୁମୋଦିତ ବାଟରେ ଯିବାକୁ ହେବ। ଯେଉଁ କଥା ବ୍ୟକ୍ତିଗତ ଜୀବନ ପାଇଁ ଆବଶ୍ୟକ, ଗୋଟେ ଗୋଷ୍ଠୀଗତ ଜୀବନ ପାଇଁ ମଧ୍ୟ ଆବଶ୍ୟକ, ଗୋଟେ ରାଷ୍ଟ୍ରୀୟ ଜୀବନ ପାଇଁ ମଧ୍ୟ ଆବଶ୍ୟକ। ଏପରିକି ପୂର୍ବ କାଳରେ ଏହି ଶାସ୍ତ୍ର ଅନୁସାରେ ରାଜାମାନେ ଶାସନ କରୁଥିଲେ, ତେଣୁ ତାଙ୍କର ଶାସନକୁ ସୁଶାସନ ବୋଲି କୁହାଯାଉଥିଲା। ସେମାନେ ପୁତ୍ରବତ୍ ପ୍ରଜାମାନଙ୍କୁ ପାଳନ କରୁଥିଲେ। ଯେତେବେଳେ କୌଣସି ସମସ୍ୟାରେ ସେମାନେ ପଡ଼ୁଥିଲେ ରଜାମାନେ, ସେମାନେ ଯାଉଥିଲେ ଋଷି ଆଶ୍ରମକୁ, ଆଉ ଋଷିମାନଙ୍କୁ ସମସ୍ୟାର ସମାଧାନ ନିମନ୍ତେ ସେମାନେ ଅନୁରୋଧ କରୁଥିଲେ। ଋଷିମାନେ ଏଇ ଶାସ୍ତ୍ରରୁ ଉଦାହରଣ ଦେଇ ସମସ୍ୟାର ସମାଧାନର ପନ୍ଥା ନିର୍ଦ୍ଧାରଣ କରୁଥିଲେ। ଅତଏବ ଶାସ୍ତ୍ର କାଳେ କାଳେ ବ୍ୟକ୍ତି ପାଇଁ, ସାମାଜିକ ଜୀବନ ପାଇଁ, ରାଷ୍ଟ୍ରୀୟ ଜୀବନ ପାଇଁ, ସବୁ ପାଇଁ ଏକାନ୍ତ ଆବଶ୍ୟକ। ଯେଉଁଠାରେ ମାନବ ଜାତି କୌଣସି ସୁପ୍ରତିଷ୍ଠିତ ଉନ୍ନତ ସମାଜ ବ୍ୟବସ୍ଥାରେ ଉପନୀତ ହୋଇଛି, ସେଠାରେ ଏହି ସାଧାରଣ ନୀତିଟି ସର୍ବଦା ସ୍ୱୀକୃତ ହୋଇଛି। ଏହା ଗୋଟେ ସାଧାରଣ ନୀତି, ଯେଉଁଠି ମାନବ ଜାତି କୌଣସି ଗୋଟେ ଉନ୍ନତ ମାର୍ଜିତ ଚେତନାକୁ ଯାଇଛି, ତାର ପଛରେ ଶାସ୍ତ୍ର ଅଛି, ଶାସ୍ତ୍ରର ଅବଦାନ ଅଛି। ଶୃଙ୍ଖଳା ସମ୍ବନ୍ଧରେ ତାର ଗୋଟିଏ ଧାରଣା, ଗୋଟିଏ ବିଧାନ, ନିଜର ପୂର୍ଣ୍ଣତାର ଗୋଟିଏ ଆଦର୍ଶ ଅଛି। ଏହା ତାହାର କାମନାର ନିର୍ଦ୍ଦେଶ ବା ଅସଂସ୍କୃତ ପ୍ରେରଣା ସମୂହର ଅମାର୍ଜିତ ନିର୍ଦ୍ଦେଶ ଠାରୁ ଭିନ୍ନ। ଶାସ୍ତ୍ର ଯେଉଁ ନିର୍ଦ୍ଦେଶ ଦିଅନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ନିର୍ଦ୍ଦେଶ, ପୂର୍ଣ୍ଣତା ପାଇଁ ନିର୍ଦ୍ଦେଶ, ଏବଂ ସେଥିରେ ଗୋଟେ ଆଦର୍ଶ ମଧ୍ୟ ଥାଏ। ତାର କାମନାର ନିର୍ଦ୍ଦେଶ ବା ଅସଂସ୍କୃତ ପ୍ରେରଣା ସମୂହର ଅମାର୍ଜିତ ନିର୍ଦ୍ଦେଶ ଠାରୁ ଭିନ୍ନ। ସିଏ ନିଜେ କାମନା ବାସନା ଦ୍ୱାରା ପରିଚାଳିତ ହୋଇ ଜଣେ ବ୍ୟକ୍ତି ଯେଉଁ କାର୍ଯ୍ୟ କରେ, ତାଠାରୁ ଶାସ୍ତ୍ରୀୟ ବ୍ୟବସ୍ଥାକୁ ବୁଝି ତାକୁ ଅନୁସରଣ କରି ଜଣେ କାର୍ଯ୍ୟ କଲେ ତାହା ଭିନ୍ନ ହୋଇଥାଏ। ମନୁଷ୍ୟ ଏହି ମହତ୍ତର ନୀତିଟିର ଅଭିଜ୍ଞତା ସାଧାରଣତଃ ଲାଭ କରେ ନିଜର ବାହାରୁ, ମାନବ ଜାତିର ଭୂୟଦର୍ଶିତା ଓ ଅଭିଜ୍ଞତାର ଅଳ୍ପାଧିକ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ। ଶାସ୍ତ୍ର କ'ଣ ନା ଗୋଟିଏ ଗୋଟିଏ ସିଦ୍ଧାନ୍ତ, ଗୋଟିଏ ଗୋଟିଏ ତତ୍ତ୍ୱ, ଗୋଟିଏ ଗୋଟିଏ ବଞ୍ଚିବାର କଳାର ଏକ ଏକ ମହତ୍ତ୍ୱ। ଏବଂ ସେଇ କଥାଟା କିପରି ଘଟିଛି ନା ବହୁ ବ୍ୟକ୍ତିଙ୍କର ଅଭିଜ୍ଞତାର ତାହା ହେଉଛି ଫଳଶ୍ରୁତି। କଥିତ ଶାସ୍ତ୍ର ବି ଅଛି। ଯେଉଁ ବେଦ ଆମେ ଆଜି କହୁଛୁ ଲିଖିତ ବୋଲି, ତାହା ଦିନେ କଥିତ ହେଇକରି ଥିଲା, ସେଥିରେ ମଧ୍ୟ ମାର୍ଗଦର୍ଶନ ଥିଲା। ଅତଏବ ସେଇ ମାର୍ଗଦର୍ଶନ କିପରି ନା ବହୁ ବ୍ୟକ୍ତିଙ୍କର ଯେଉଁ ଅନୁଭବ, ଅଭିଜ୍ଞତା ତା ଭିତରେ ଲିପିବଦ୍ଧ ହୋଇ ରହିଛି। ଲୋକଗୀତରେ ମଧ୍ୟ, ଲୋକଗୀତ ବି ଗୋଟେ ଶାସ୍ତ୍ର, ସାହିତ୍ୟର ଗୋଟେ ଶାସ୍ତ୍ର, ଲୋକ କଥା ବି ଗୋଟେ ସାହିତ୍ୟର ଶାସ୍ତ୍ର। ସେଥିରେ ମଧ୍ୟ ଅନେକ ଅଭିଜ୍ଞତା, ବ୍ୟକ୍ତିଗତ ଜୀବନର ଅନେକ ଅଭିଜ୍ଞତା ଲିପିବଦ୍ଧ ହେଇକି ଅଛି, ଯେଉଁ ଅଭିଜ୍ଞତା ଅନ୍ୟମାନଙ୍କୁ ଜୀବନ ମାର୍ଗରେ ଚାଲିବା ପାଇଁ ଅନେକ ସାମର୍ଥ୍ୟ ଦିଏ, ପ୍ରେରଣା ଦିଏ। ମନୁଷ୍ୟ ଏହି ମହତ୍ତର ନୀତିଟିର ଅଭିଜ୍ଞତା ସାଧାରଣତଃ ଲାଭ କରେ ନିଜର ବାହାରୁ, ମାନବ ଜାତିର ଭୂୟଦର୍ଶିତା ଅଭିଜ୍ଞତାର ଅଳ୍ପାଧିକ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରୁ। ସେହି ନୀତିକୁ ସେ ଗ୍ରହଣ କରେ, ତହିଁରେ ତାହାର ମନର ଓ ତାହାର ସତ୍ତାର ପ୍ରଧାନ ପ୍ରଧାନ ଅଂଶଗୁଡ଼ିକ ସମ୍ମତି ଦାନ କରେ ଅଥବା ଅନୁମୋଦନ କରେ ଏବଂ ତାହାର ମନ, ସଂକଳ୍ପ ଓ କର୍ମରେ ତଦନୁସାରେ ଜୀବନଯାପନ ପୂର୍ବକ ସିଏ ତାହାକୁ ନିଜର ଆୟତ୍ତାଧୀନ କରେ। ତେଣୁ ମଣିଷ ସେ ନୀତିକୁ ଗ୍ରହଣ କରେ ଶାସ୍ତ୍ରର ଏବଂ ତଦନୁସାରେ ପରିଚାଳିତ ହୁଏ। ଏବଂ ସତ୍ତାର ଏହି ସମ୍ମତି, ବିଶ୍ୱାସ କରିବାର, ସଂସିଦ୍ଧ କରିବାର ଏହି ସଚେତନ ସ୍ୱୀକୃତି ଓ ସଂକଳ୍ପକୁ ତାହାର ଶ୍ରଦ୍ଧା ବୋଲାଯାଏ। କାହା ମାଧ୍ୟମରେ, କାହା ବଳରେ ସେ ଶାସ୍ତ୍ରକୁ ମାନିବ, ଶାସ୍ତ୍ର ଅନୁସାରେ ଚଳିବ ନା ଶ୍ରଦ୍ଧା। ବର୍ତ୍ତମାନ ଆମେ ଦେଖିଲେ ଯେ ଶାସ୍ତ୍ର ଆବଶ୍ୟକ, ଶାସ୍ତ୍ରକୁ ମାନି ଚଳିବା ପାଇଁ ଦରକାର ବ୍ୟକ୍ତିର ଶ୍ରଦ୍ଧା। ଶ୍ରଦ୍ଧା ନହେଲେ କେହି କାହା କିଛି ଗ୍ରହଣ କରେ ନାହିଁ, କିଛି ବି ଗ୍ରହଣ କରେ ନାହିଁ। କେବଳ ମଣିଷ ନୁହେଁ, ଭଗବାନ ବି କିଛି ଗ୍ରହଣ କରନ୍ତି ନାହିଁ। ଯେଉଁଥିପାଇଁ ସେ କହିଲେ ଶ୍ରୀକୃଷ୍ଣ ଯେ ଶ୍ରଦ୍ଧାରେ ଯିଏ ମୋତେ ଦିଏ ଜଳ, ପତ୍ର, ଫଳ, ଫୁଲ, ଯିଏ ମୋତେ ଦିଏ ଶ୍ରଦ୍ଧାରେ, ମୁଁ ତାକୁ ହିଁ ଗ୍ରହଣ କରେ। ପୁଣି କହିଲେ ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ହିଁ ମୂଳ କଥା ଜ୍ଞାନ ଅର୍ଜନ ପାଇଁ, ଚେତନାର ବିକାଶ ପାଇଁ ଏବଂ ଭଗବାନଙ୍କ କୃପା ପାଇବା ପାଇଁ। ଭଗବାନଙ୍କୁ ଅଶ୍ରଦ୍ଧାରେ, ଯାନ୍ତ୍ରିକ ଭାବରେ, ତାମସିକତାର ବଶବର୍ତ୍ତୀ ହୋଇ ଯଦି କିଛି ପୂଜା ଆରାଧନା କରାଯାଏ, ତାହେଲେ ତାହାର ଫଳ ବିଶେଷ ମିଳେ ନାହିଁ, କାରଣ ସେଥିରେ ଶ୍ରଦ୍ଧା ନଥାଏ। ତାର ତଦନୁସାରେ ଜୀବନଯାପନ ପୂର୍ବକ ସେ ତାହାକୁ ନିଜର ଆୟତ୍ତାଧୀନ କରେ। ଏବଂ ସତ୍ତାର ଏଇ ସମ୍ମତି, ସତ୍ତା ଆଗ ସମ୍ମତି ଦେବ ଯେ ମୁଁ ଏ ଶାସ୍ତ୍ରକୁ ଗ୍ରହଣ କରିବି, ତାପରେ ବିଶ୍ୱାସ ରଖିବ। ଏବଂ ସଂକଳ୍ପ ମଧ୍ୟ କରିବ ଯେ ହଁ, ମୁଁ ତଦନୁସାରୀ ପରିଚାଳିତ ହେବି। ତାର ଶ୍ରଦ୍ଧା ବୋଲାଯାଏ। ଗୀତା ଏ ସଂଜ୍ଞା ବ୍ୟବହାର କରିଛି। ଗୀତାରେ ସେଇ ଶ୍ରଦ୍ଧାର କଥା ବହୁ ଭାବରେ ଉପସ୍ଥାପିତ ହୋଇଛି। ଯେଉଁ ଧର୍ମ, ଦର୍ଶନଶାସ୍ତ୍ର, ନୀତିଶାସ୍ତ୍ର, ସାମାଜିକ ଆଦର୍ଶ ବା ସଂସ୍କୃତିଗତ ଆଦର୍ଶରେ ମୁଁ ଶ୍ରଦ୍ଧାବାନ, ତାହା ମୋତେ ମୋର ପ୍ରକୃତି ନିମିତ୍ତ ଓ ଏହାର କର୍ମଧାରା ନିମିତ୍ତ ଗୋଟିଏ ନୀତି ଦିଏ।
ଆପେକ୍ଷିକ ସତ୍ୟର, ଆପେକ୍ଷିକ ବା ପୂର୍ଣ୍ଣତମ ସିଦ୍ଧିର ଗୋଟେ ଧାରଣା ଦିଏ ଏବଂ ସେଥିରେ ମୋର ଶ୍ରଦ୍ଧା ଯେଉଁ ଅନୁପାତରେ ଐକାନ୍ତିକ ଓ ସମ୍ପୂର୍ଣ୍ଣ ହୁଏ, ସେହି ଶ୍ରଦ୍ଧା ଅନୁସାରେ ମୋର ଜୀବନଯାପନ କରିବାର ସଂକଳ୍ପ ଯେଉଁ ଅନୁପାତରେ ପ୍ରଗାଢ଼ ହୁଏ, ସେହି ଅନୁପାତରେ ମୁଁ ତଦନୁରୂପ ହୋଇପାରେ। ବ୍ୟକ୍ତି କ'ଣ ଭାବିବ ନା, ମୁଁ ଯେଉଁ ଧର୍ମରେ ଅଛି, ଯେଉଁ ଦର୍ଶନ ଶାସ୍ତ୍ରର ସୁଯୋଗ ମିଳିଛି ମୋତେ ଜାଣିବା ପାଇଁ କି ପଢ଼ିବା ପାଇଁ ବୁଝିବା ପାଇଁ, ଯେଉଁ ନୀତିଶାସ୍ତ୍ର ମୋ ପାଖରେ ଅଛି, ଯେଉଁ ସାମାଜିକ ଆଦର୍ଶ, ଯେଉଁ ସଂସ୍କୃତିଗତ ଆଦର୍ଶ ମୋ ନିକଟରେ ଅଛି, ମୁଁ ତଦନୁସାରୀ ପରିଚାଳିତ ହୋଇ କ'ଣ କରିବି ନା ଏ ଆପେକ୍ଷିକ ସତ୍ୟର, ଏ ଜୀବନର ଯେଉଁ ସତ୍ୟ, ଏ ଜଗତର ଯେଉଁ ସତ୍ୟ, ତାକୁ ଅନୁଭବ କରିବି ଏବଂ ପୂର୍ଣ୍ଣତମ ସତ୍ୟ ଆଡ଼କୁ ମଧ୍ୟ ଅଗ୍ରସର ହୋଇପାରିବି। ଅତଏବ ବ୍ୟକ୍ତି କେବଳ ନିଜ ଚେଷ୍ଟାରେ, ନିଜ ଇଚ୍ଛାରେ, ନିଜର କାମନା ବାସନା ଦ୍ୱାରା ଚେତନାରେ ଅଗ୍ରଗତି କରିପାରିବ ନାହିଁ। ତା ପାଇଁ ଦରକାର ଅଛି ଶାସ୍ତ୍ର, ତା ପାଇଁ ଦରକାର ଅଛି ଶ୍ରଦ୍ଧା, ଶାସ୍ତ୍ର ପ୍ରତି ଶ୍ରଦ୍ଧା କି ଭଗବାନଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା। ଯେଉଁ ଅନୁପାତରେ ସେ ଶ୍ରଦ୍ଧା ବଢ଼ିବ, ସେଇ ଅନୁପାତରେ ତାହାର ଚେତନା ବଢ଼ିବ। ସେଇ ଶ୍ରଦ୍ଧା ଅନୁସାରେ ମୋର ଜୀବନଯାପନ କରିବାର ସଂକଳ୍ପ ଯେଉଁ ଅନୁପାତରେ ବଢ଼ିବ, ସେଇ ଅନୁପାତରେ ସେ ସେଇ ଭାବରେ ହୋଇ ଉଠିବ। ଅର୍ଥ ସିଏ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବ, ଦିନେ ସେ ଆଦର୍ଶର ଏକ ମୂର୍ତ୍ତିମନ୍ତ ପ୍ରତୀକ ହୋଇପାରିବ। ସିଏ ଯେଉଁ ଆଦର୍ଶ, ସେ ଯଦି ଜଣେ ଉତ୍ତମ କର୍ମୀ ହେବାକୁ ଚାହିଁବ, କର୍ମର ଆଦର୍ଶରେ ସେ ଅନୁପ୍ରାଣିତ ହେବ, ତାହେଲେ ଦିନେ ନିଶ୍ଚିତ ଭଲ କର୍ମୀଟିଏ ହୋଇକରି ବାହାରିବ। ଯଦି ଭକ୍ତିର ଆଦର୍ଶରେ ଅନୁପ୍ରାଣିତ ହେବ, ତାହେଲେ ନିଶ୍ଚିତ ଭାବରେ ଜଣେ ଉଚ୍ଚକୋଟୀର ଭକ୍ତ ଭାବରେ ସେ ପରିଚିତ ହୋଇପାରିବ। ଜ୍ଞାନକୁ ଯଦି ସେ ଅନୁସରଣ କରିବ କି ଶ୍ରଦ୍ଧା ରଖିବ ଜ୍ଞାନ ପ୍ରତି, ତାହେଲେ ଦିନେ ସେ ଜ୍ଞାନୀ ଭାବରେ ବିବେଚିତ ହୋଇପାରିବ। ମୁଁ ନିଜକୁ ସେଇ ସତ୍ୟର ପ୍ରତିମୂର୍ତ୍ତି ରୂପେ, ସେଇ ସିଦ୍ଧିର ଆଦର୍ଶ ଓ ଦୃଷ୍ଟାନ୍ତ ରୂପେ ଗଠନ କରିପାରେ। କହିଲେ ମୁଁ ସେମିତିକା ଜଣେ ସେଇ ଅନୁସାରେ ଯଦି ଶ୍ରଦ୍ଧାବାନ ହେବ ଶାସ୍ତ୍ର ପ୍ରତି, ତାହେଲେ ସେ ନିଜକୁ ସେଇଭଳି ଗଠନ କରିପାରିବ। ଖାଲି ଶାସ୍ତ୍ରବିତ୍ ହେବ ନାହିଁ, ସେ ଶାସ୍ତ୍ରରେ ଥିବା ଯେଉଁ ଚେତନା ତାକୁ ମଧ୍ୟ ଗ୍ରହଣ କରି ସେଇମିତି ଚେତନା ସର୍ବସ୍ୱ ହେଇପାରିବ। ତେଣୁ ବ୍ୟକ୍ତି ଉପରେ ନିର୍ଭର କରେ ଅଗ୍ରଗତି କରିବାର ବିଧି ବ୍ୟବସ୍ଥା। ସେ କେତେ ଅଗ୍ରଗତି କରିବ ତାହା ତା ଉପରେ ନିର୍ଭର କରେ ଏବଂ ଅଗ୍ରଗତି କରିବାର ମାର୍ଗଟି ହେଉଛି ଶ୍ରଦ୍ଧା। କିନ୍ତୁ ଆମ୍ଭେମାନେ ଏହା ମଧ୍ୟ ଦେଖିବାକୁ ପାଉ ଯେ ମନୁଷ୍ୟ ମଧ୍ୟରେ ତାହାର ବାସନାର ନିର୍ଦ୍ଦେଶ ବ୍ୟତୀତ ଏବଂ ଧର୍ମ, ନିର୍ଦ୍ଦିଷ୍ଟ ଆଦର୍ଶ, ଶାସ୍ତ୍ରର ନିରାପଦ ନିୟାମକ ବିଧି ଅନୁସରଣ କରିବା ଇଚ୍ଛା ବ୍ୟତୀତ ଗୋଟିଏ ମୁକ୍ତତର ପ୍ରବୃତ୍ତି ରହିଛି। ତାର ବାସନାର ନିର୍ଦ୍ଦେଶ ଅଛି ତା ଭିତରେ, ତାର ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ, ଶାସ୍ତ୍ରର ବିଧି ଅନୁସରଣ କରିବା, ଏସବୁ ବ୍ୟତୀତ ତାର ଆଉ ଗୋଟେ ଇଚ୍ଛା ମଧ୍ୟ ମଣିଷ ଭିତରେ ରହିଛି। ଦେଖାଯାଏ ଯେ ବ୍ୟକ୍ତି ବାରମ୍ବାର ଏବଂ ସମାଜ ତା ଜୀବନର ଯେକୌଣସି ମୁହୂର୍ତ୍ତରେ ଶାସ୍ତ୍ରକୁ ପରିହାର କରୁଛି। ଅର୍ଥ ମନୁଷ୍ୟର ସ୍ୱାଧୀନତା ଅଛି, ସିଏ ତାର ସେ ଶାସ୍ତ୍ରକୁ ନାହିଁ କରିଦେବ, ଗ୍ରହଣ କରିବ ନାହିଁ, ଏମିତି ଗୋଟେ ସ୍ୱାଧୀନତା ବି ତାର ଅଛି ଯେ ମୋର ଶାସ୍ତ୍ର ଦରକାର ନାହିଁ, ମୁଁ ଯାହା ଉଚିତ ମନେ କରୁଛି ତାହା ଠିକ୍, ଏମିତି ଗୋଟେ ଭାବନା ତା ଭିତରେ ଆସିବାର ସମ୍ଭାବନା ଅଛି। କାହିଁକି ନା ମଣିଷ ଭିତରେ ସେ ଯେଉଁ ଅହଂ ଅଛି, ସେ ଅହଂ ଏମିତି ଗୋଟେ ଭାବନା ତା ଭିତରେ ଆଣିଦେବାର ବ୍ୟବସ୍ଥା ରଖିଛି। ତା ଶାସ୍ତ୍ରକୁ ତହିଁରେ ଅଧୀର ହୋଇ ଉଠୁଛି, ତାର ସଂକଳ୍ପ ଶ୍ରଦ୍ଧାର ରୂପଟି ହ୍ରାସପ୍ରାପ୍ତ ହେଉଛି ଏବଂ ସେ ଅନ୍ୟ କୌଣସି ନୀତିର ସନ୍ଧାନରେ ଅଗ୍ରସର ହେଉଛି। ସେ ପ୍ରକୃତରେ ଭୁଲ ମାର୍ଗରେ ଯାଉଛି, କାରଣ ସେ ଶାସ୍ତ୍ରକୁ ଅନୁସରଣ କରୁନାହିଁ, ଶ୍ରଦ୍ଧାକୁ ଉଚିତ ମାର୍ଗରେ ଲଗାଉନାହିଁ ଏବଂ ସେ ଅନ୍ୟ କୌଣସି ଗଲା ନୂତନ ବିଧାନକୁ ସେ ବର୍ତ୍ତମାନ କର୍ମର ଯଥାର୍ଥ ବିଧାନ ବୋଲି ଗ୍ରହଣ କରିବାକୁ ଏବଂ ଜୀବନର ଅଧିକତର ପ୍ରାଣବନ୍ତ ଏବଂ ଉଚ୍ଚତର ସତ୍ୟ ବୋଲି ଗ୍ରହଣ କରିବାକୁ ଅଧିକ ପ୍ରବୃତ୍ତ ହେଉଛି।
ସେଇ ଯେଉଁ ବିଧାନଟି ନିଜେ ଭାବୁଛି ଠିକ୍ ବୋଲି, ସେଇଥିରେ ସିଏ ପ୍ରାଣବନ୍ତ ଉଚ୍ଚତର ସତ୍ୟ ବୋଲି ତାକୁ ଗ୍ରହଣ କରୁଛି। ଏହିପରି ଘଟିଥାଏ ଯେତେବେଳେ ପ୍ରଚଳିତ ଶାସ୍ତ୍ର ଆଉ ଜୀବନ୍ତ ବିଷୟ ହୋଇ ରହେ ନାହିଁ। କେତେବେଳେ କେତେବେଳେ ଏକଥା ଘଟେ ନା, ଯେତେବେଳେ ସିଏ ନିଜେ ବ୍ୟକ୍ତି ସ୍ୱେଚ୍ଛାଚାରୀ ହେଇଯାଏ ଏକ, ନହେଲେ ନାହିଁ ଶାସ୍ତ୍ର ଯେତେବେଳେ ଅଦରକାରୀ ହେଇଯାଏ ସମୟ ଅନୁସାରେ, ତାହା ମଧ୍ୟ ଗୋଟେ କାରଣ ହେଇପାରେ। ବ୍ୟକ୍ତି ସେତେବେଳେ ଆଉ ଶାସ୍ତ୍ର ଦ୍ୱାରା ପରିଚାଳିତ ହୁଏ ନାହିଁ। ଏହିପରି ଘଟିଥାଏ ଯେତେବେଳେ ପ୍ରଚଳିତ ଶାସ୍ତ୍ର ଆଉ ଜୀବନ୍ତ ବିଷୟ ହୋଇ ରହେ ନାହିଁ, କିମ୍ବା ତାହା ଅପକୃଷ୍ଟ ବା ଆନୁଷ୍ଠାନିକ ହେବା ହେତୁ କେବଳ ଗତାନୁଗତିକ ପ୍ରଥା ଏବଂ ଲୋକାଚାରରେ ପରିଣତ ହୁଏ। ତାହା ଖାଲି ଗୋଟେ ଗତାନୁଗତିକ ଧାରାରେ ହେଇଯାଏ, ତାର କୌଣସି ବ୍ୟାବହାରିକ ମୂଲ୍ୟବୋଧ ଆଉ ନଥାଏ। ଧର ସମୟକ୍ରମେ ଶାସ୍ତ୍ର ମଧ୍ୟ କେତେକାଂଶରେ ଅପ୍ରଚଳିତ ହେଇଯାଉଛି। ଯେଉଁଟା ବିଶ୍ୱାସ ଥିଲା ସିଏ କିଣି ବହୁ ଦିନ ପରେ, ବହୁ ବର୍ଷ ପରେ ସେ ଅନ୍ଧବିଶ୍ୱାସରେ ମଧ୍ୟ ପରିଣତ ହୋଇଯାଉଛି। ସେପରି ଶାସ୍ତ୍ରରେ ଯେଉଁ ନୀତି ନିୟମ ଥିଲା ସିଏ ମଧ୍ୟ ବହୁତ ବର୍ଷ ପରେ ସେ ନୀତି ନିୟମର ବିଶେଷ ମହତ୍ତ୍ୱ ରହୁନାହିଁ। ଯେମିତି ବୁଦ୍ଧଙ୍କ ସମୟରେ ଥିଲା କାମନାର ବିନାଶରେ ଦୁଃଖର ବିନାଶ, ତାହା ଆଜି ଆଉ ସ୍ୱୀକୃତ ବିଶେଷ ଭାବରେ ହେଉନାହିଁ ସାଧାରଣ ଜୀବନରେ। କାରଣ କାମନା ନଥିଲେ ଜଣେ କର୍ମ କରିପାରିବ ନାହିଁ। କାମନା କିପରି ହେବା ଦରକାର ସେ ଅଲଗା କଥା, କିନ୍ତୁ ବିଲକୁଲ ମାଇନସ୍ ହେଇଗଲେ, ତାକୁ ବିନାଶ କରିଦେଲେ ଜୀବନରେ ଆଉ ଅଗ୍ରଗତି ଘଟିବ ନାହିଁ। ବିଜ୍ଞାନ କ୍ଷେତ୍ରରେ ହେଉ, ଦର୍ଶନ କ୍ଷେତ୍ରରେ ହେଉ, ଚିକିତ୍ସା ଶାସ୍ତ୍ରରେ କ୍ଷେତ୍ରରେ ହେଉ, ବା ଯାହାକୁ ଆମେ କହୁଛୁ ଯେ ବ୍ୟୋମ ବିଜ୍ଞାନ କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ଯଦି କାମନା ନ ରହିବ ଅଗ୍ରଗତି କରିବା ପାଇଁ, ତାହେଲେ ସତରେ ଘଟଣା ଚେତନା ଆଗକୁ ଯିବ ନାହିଁ। କାମନାର ବିନାଶରେ ଯେଉଁ ଦୁଃଖର ବିନାଶ ବୋଲି କହିଲେ, ତାହା ସମୟକ୍ରମେ କିଛିକାଂଶରେ ଅପ୍ରଚଳିତ ହୋଇଗଲା। କ'ଣ ନା କାମନାର ବିନାଶ ନୁହେଁ, କାମନାର ଗୋଟେ ଚାନାଲାଇଜେସନ୍ କରିବା ଦରକାର। ଠିକ୍ ସେମିତି ଶଙ୍କରାଚାର୍ଯ୍ୟଙ୍କର କଥା କେତେକାଂଶରେ ଅପ୍ରଚଳିତ ହୋଇଗଲା, ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା ବୋଲି କହିଲେ। ଜଗତ ମିଥ୍ୟା ସିଏ ଏଇ ଦୃଷ୍ଟିରୁ କହିଲେ ଯେ ତାହା ପରିବର୍ତ୍ତନଶୀଳ, ତେଣୁ ତା ଉପରେ ଆଦୌ ଭରସା ରଖ ନାହିଁ, କେବଳ ଆତ୍ମା ଉପରେ ଭରସା ରଖ, ପରମାତ୍ମାଙ୍କ ଉପରେ ଭରସା ରଖ। କାହିଁକିନା ଆତ୍ମା ହେଉଛି ଚିରନ୍ତନ, ପରମାତ୍ମା ଚିରନ୍ତନ। ତାହା ଘଟିଲା କି? ଘଟିଲା ନାହିଁ। ତା ସମୟକ୍ରମେ ତାହା ପୁଣି ଅନେକାଂଶରେ ପରିବର୍ତ୍ତିତ ହେବାକୁ ବାଧ୍ୟ ହେଲା। ଶ୍ରୀ ଅରବିନ୍ଦ କହିଲେ ଯେ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। କିପରି ସତ୍ୟ ନା ଆପେକ୍ଷିକ ସତ୍ୟ। ସେ ଆପେକ୍ଷିକତା ତା ଭିତରେ ଅଛି, କିନ୍ତୁ ସତ୍ୟ ଅର୍ଥ ତା ପରିବର୍ତ୍ତନଶୀଳ ହେଲେ ହିଁ ସତ୍ୟ। ଏ ପରିବର୍ତ୍ତନଶୀଳତାକୁ ବା ଏ ଆପେକ୍ଷିକତାକୁ ଯଦି ଚିରନ୍ତନତାରେ ପରିଣତ କରିଦିଆଯାଏ, ତାହେଲେ ସତ୍ୟ ପୂର୍ଣ୍ଣ ସତ୍ୟରେ ପରିଣତ ହୋଇଯିବ। ଆପେକ୍ଷିକତା ଅଛି ବୋଲି ସତ୍ୟ ପରିତ୍ୟାଗର ବିଷୟ ନୁହେଁ, ଯାହାକୁ ଶଙ୍କରାଚାର୍ଯ୍ୟ କହୁଥିଲେ ଯେ ଆପେକ୍ଷିକତା ଅଛି, ଆପେକ୍ଷିକତା ମାନେ କ'ଣ? ପରିବର୍ତ୍ତନଶୀଳତା ଅଛି ବୋଲି ସେ ସତ୍ୟ ପରିତ୍ୟାଗର ବିଷୟ। ଶ୍ରୀ ଅରବିନ୍ଦ କହିଲେ ଯେ ନା ନା, ଆପେକ୍ଷିକତାକୁ ଚିରନ୍ତନତାରେ ରୂପାନ୍ତରିତ କରିଦେଲେ ପୂର୍ଣ୍ଣ ସତ୍ୟତା ହୋଇଯିବ। ଜୀବନ୍ତ ଏହିପରି ଘଟିଥାଏ ଗଲ ପ୍ରଚଳିତ ଶାସ୍ତ୍ର ତାହା ଅପକୃଷ୍ଟ ବା ଆନୁଷ୍ଠାନିକ ହେବା ହେତୁ କେବଳ ଗତାନୁଗତିକ ପ୍ରଥା ଓ ଲୋକାଚାରରେ ପରିଣତ ହୁଏ, ଅଥବା ଏହା ସମ୍ଭବ ହୋଇପାରେ ଯେତେବେଳେ ଶାସ୍ତ୍ର ଅସମ୍ପୂର୍ଣ୍ଣ ଅଥବା ପ୍ରୟୋଜନୀୟ ପ୍ରଗତି ପକ୍ଷେ ଆଉ ଉପଯୋଗୀ ହୁଏ ନାହିଁ, ଏବଂ ତେଣୁ ଗୋଟିଏ ନୂତନ ସତ୍ୟ ଜୀବନର ଗୋଟିଏ ପୂର୍ଣ୍ଣତମ ଧର୍ମ ଅପରିହାର୍ଯ୍ୟ ହୋଇପଡ଼େ। ଯଦି ତାହା ସେ ସମୟରେ ବିଦ୍ୟମାନ ନଥାଏ, ତାହେଲେ ତାହାକୁ ଆବିଷ୍କାର କରିବାକୁ ହୁଏ। ନୂଆ ସତ୍ୟ ମଧ୍ୟ ଆସେ। ଯେମିତି ଗୋଟେ ଗୋଟେ ଶ୍ରୀ ଅରବିନ୍ଦ ଗୋଟେ ଆବିଷ୍କାର କଲେ, ଉଦ୍ଭାବନ ନୁହେଁ, ଆବିଷ୍କାର କଲେ, ଗୋଟେ ନୂଆ ସତ୍ୟ ଆବିଷ୍କାର କଲେ। ସେମିତି ପୁଣି ସମୟକ୍ରମେ ଗୋଟେ ଗୋଟେ ସତ୍ୟ ଆବିଷ୍କୃତ ହୁଏ। ମାନବ ଜାତିର ଚେଷ୍ଟା ଦ୍ୱାରା ଅଥବା ଜାତିର ଆଶା ଆକାଂକ୍ଷାର ପ୍ରତିଭୂ ସ୍ୱରୂପ କୌଣସି ମହତ ଓ ଜ୍ଞାନାଲୋକିତ ବ୍ୟକ୍ତିଗତ ମନୀଷା ଦ୍ୱାରା। ଗୋଟେ ଜାତିଗତ ଉଦ୍ୟମରେ ହେଇପାରେ କି ଗୋଟେ ବ୍ୟକ୍ତିଗତ ଉଦ୍ୟମରେ ମଧ୍ୟ ଗୋଟେ ନୂତନ ସତ୍ୟ ପ୍ରତିଷ୍ଠିତ ହୋଇପାରେ ମାନବ ଜାତିର ଆଗରେ। ବୈଦିକ ଧର୍ମ ଯେତେବେଳେ କେବଳ ଲୋକାଚାରରେ ପରିଣତ ହେଲା, ସେତେବେଳେ ଜଣେ ବୁଦ୍ଧ ଆବିର୍ଭୂତ ହେଲେ। ଉଦାହରଣ ଦେଇ ଶ୍ରୀ ଅରବିନ୍ଦ ବୁଝେଇଲେ ଯେ କେତେବେଳେ କେମିତି କେମିତି ବଦଳୁଛି ନା, ବୈଦିକ ଧର୍ମର ଯାହା ନୀତି ନିୟମ ଥିଲା ସେସବୁ କ୍ରମେ କ୍ରମେ ମଳିନ ହେଇ ହେଇ ଏପରି ଅବସ୍ଥାରେ ପହଞ୍ଚିଲା ଯେ ତାହା ସବୁ ଅର୍ଥ ଅନର୍ଥ ହେଇଗଲା। ଉଦାହରଣ ସ୍ୱରୂପ ଗୋଟେ ବଳି ପ୍ରଥା ଥିଲା। କ'ଣ ବଳି ପ୍ରଥା ଥିଲା? ବଳି ପ୍ରଥା ଥିଲା ହେଉଛି ନିଜର ସମସ୍ତ ଦୁର୍ଗୁଣକୁ ବଳି ଦେବା ପାଇଁ ଭଗବାନଙ୍କ ନିକଟରେ। କିନ୍ତୁ ସେ ବଳି ପ୍ରଥା ଏମିତି ହେଲା ଯେ ସେଇ ଲୋକାଚାର ଯେଉଁ ବଳି, ଯାହାକୁ ଆମେ କହୁଛୁ ଛାଗ ବଳି, ମହିଷ ବଳି, ଏଇଟା ମୁଖ୍ୟ ହେଇ ରହିଲା। ତାର ଅସଲ ତତ୍ତ୍ୱ ବା ଅସଲ କଥାଟି ବିସ୍ମୃତ ହୁଏ। ଯଜ୍ଞ ସେମିତି, ଯଜ୍ଞ କହିଲେ କ'ଣ? ଯଜ୍ଞ କହିଲେ ଦାନ ଦେଇଦେବା, ନିଜକୁ ଦେଇଦେବା, ନିଜର ଯାହା ଅଛି ତାହା ଦେଇଦେବା, ସୁଗୁଣ ହଉ ଦୁର୍ଗୁଣ ହଉ ଦେଇଦେବା ଭଗବାନଙ୍କୁ। କିନ୍ତୁ ଯଜ୍ଞ ଅର୍ଥ ଯେଉଁ ଆଚରଣଗତ କଥାଟା ବେଶୀ ହେଇଗଲା। ତେଣୁ ଜଣେ ବୁଦ୍ଧଙ୍କୁ ଆସିବା ଦରକାର ପଡ଼ିଲା, ଯିଏକି କହିଲେ ନା ଯଜ୍ଞ ନା, ଯଜ୍ଞ କରିବା ଦରକାର ନାହିଁ, ବଳି ପ୍ରଥା ଦରକାର ନାହିଁ, ଏସବୁ କଥା ଦରକାର ନାହିଁ, ତମେ କେବଳ ସତ୍ ଆଚାର, ସତ୍ ଚିନ୍ତନ, ସତ୍ କର୍ମ ଏଇସବୁ କଥା କରି ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ ନିଜକୁ ଉନ୍ନତ କର ଏବଂ ନିର୍ବାଣରେ ରହ ବା ନିର୍ବାଣକୁ ପ୍ରାପ୍ତ ହୁଅ। ସିଏ ଆତ୍ମା କଥା କହିଲେ ନାହିଁ, ଗୋଟେ ଉଚ୍ଚ ଚେତନାର କଥା କହିଲେ, ଯାହା ଏଇ ସୂକ୍ଷ୍ମ ଚିନ୍ତନ ବା ସତ୍ କର୍ମ ଦ୍ୱାରା ସମ୍ଭବ ହେବ। ସେଇଠି ଏଇ ଯଜ୍ଞର ଆୟୋଜନ, ଯେଉଁ ଭୌତିକ ଯଜ୍ଞର ଆୟୋଜନ କି ବଳି କଥା ଆଉ ରହିଲା ନାହିଁ। ଯେଉଁଥିପାଇଁ କୁହାଗଲା ଯେ ସିଏ ହେଉଛନ୍ତି ଅହିଂସାର ଅବତାର ବା ଅହିଂସାର ପ୍ରତୀକ। ତାଙ୍କର ଅଷ୍ଟାଙ୍ଗ ମାର୍ଗର ନୂତନ ବିଧାନ ଓ ନିର୍ବାଣର ଆଦର୍ଶ ଘୋଷଣା କଲେ ଏବଂ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ସେ ଏହାକୁ ତାଙ୍କର ବ୍ୟକ୍ତିଗତ ସୃଷ୍ଟି ବୋଲି ପ୍ରଚାର କଲେ ନାହିଁ। ସେ କିଏ? ବୁଦ୍ଧଦେବ ଏହାକୁ ବ୍ୟକ୍ତିଗତ କଥା ବୋଲି କହିଲେ ନାହିଁ, ସେଇଟା ସାର୍ବଜନୀନ କଥା ବୋଲିକିରି କହିଲେ। ସେ କହିଲେ ଯେ ଏହା ଆର୍ଯ୍ୟ ଜୀବନର ସତ୍ୟ ନୀତି, ଯାହା ବାରମ୍ବାର ପୁନରାବିଷ୍କୃତ ହୋଇଛି ବୁଦ୍ଧଙ୍କ ଦ୍ୱାରା। ଆର୍ଯ୍ୟ ଧର୍ମରେ, ସନାତନ ଧର୍ମରେ ସତ୍ ଚିନ୍ତା, ସତ୍ କଥନ, ସତ୍ କର୍ମ ଏଗୁଡ଼ିକ ସବୁ ଥିଲା, କିନ୍ତୁ ଲୋକାଚାର ଦ୍ୱାରା ବା ସମୟକ୍ରମେ ତାହା ମଳିନ ହେଇଗଲା, ଯାହା ଫଳରେ କି ପୁଣି ତାକୁ ଆଉ ଥରେ ପୁନଃ ଆବିଷ୍କାର କରିବାକୁ ପଡ଼ିଲା। ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ଦର୍ପଣରେ ମନକୁ ମନ ମଇଳା ବସିଯିବ, ତାକୁ କେହି ବ୍ୟବହାର ନ କଲେ ମଧ୍ୟ, ତାକୁ ଅତ୍ୟନ୍ତ ଯତ୍ନରେ ରଖିଲେ ମଧ୍ୟ ସେଥିରେ ଗୋଟେ ଧୂଳି ମଇଳା ନିଶ୍ଚୟ ବସିଯିବ ଏବଂ ତାକୁ ସଫା କରିବା ଦରକାର ପଡ଼ିବ ସମୟକ୍ରମେ। ଏବଂ ସେଇଥିପାଇଁ କୁହାଯାଉଛି ଯେ ଗୋଟିଏ ଗୋଟିଏ ଶାସ୍ତ୍ରୀୟ ବିଧି ମଧ୍ୟ ସମୟରୁ ସମୟକୁ ହେଇଯାଏ, ଅବ୍ୟବହୃତ ହେଇଯାଏ, ଅଦରକାରୀ ବି ହେଇଯାଏ। ଜ୍ଞାନୋଦ୍ଭାସିତ ମନୀଷା ଓ ପ୍ରବୃଦ୍ଧ ଆତ୍ମା ଦ୍ୱାରା। କିନ୍ତୁ କାର୍ଯ୍ୟତଃ ଏହା ସୂଚିତ କରେ ଯେ ଗୋଟିଏ ଆଦର୍ଶ, ଗୋଟିଏ ଶାଶ୍ୱତ ଧର୍ମ ଅଛି, ଯାହାକୁ ଧର୍ମ, ଦର୍ଶନ, ନୀତିଶାସ୍ତ୍ର ଏବଂ ମନୁଷ୍ୟ ମଧ୍ୟରେ ସତ୍ୟ ଓ ପୂର୍ଣ୍ଣତାର ପ୍ରୟାସ ନିମିତ୍ତ ଶକ୍ତି ସମୂହକୁ ଆନ୍ତର ଓ ବାହ୍ୟ ଜୀବନର ତତ୍ତ୍ୱ ପ୍ରୟୋଗ ନୀତିର ନୂତନ ବିବୃତ୍ତିରେ ନୂତନ ଶାସ୍ତ୍ରରେ ବିଧିବଦ୍ଧ କରିବାକୁ ନିରନ୍ତର ଚେଷ୍ଟା କରୁଛି। କିନ୍ତୁ ଯାହା ହେଲେ ମଧ୍ୟ କିଛି ଚିରନ୍ତନ କଥା ଅଛି ଯାହାକୁ ସମୟ ଲିଭେଇ ପାରିବ ନାହିଁ। ଗୋଟେ ମାନବିକ ମୂଲ୍ୟବୋଧ, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ଏଇ ଯେତେ ଯେତେ କଥା ଏଗୁଡ଼ିକ ବଦଳିବନି। ଆଚରଣ ବିଧି ବଦଳି ଯାଇପାରେ, ଏ ଯେଉଁ କ୍ରିୟାକର୍ମ ଗୁଡ଼ାକ ବଦଳି ଯାଇପାରେ, କିନ୍ତୁ ମୂଳ ସତ୍ୟ ଗୁଡ଼ାକ, ମାନବିକ ମୂଲ୍ୟବୋଧ ଗୁଡ଼ିକ ବଦଳେ ନାହିଁ। ମୂଷା ପ୍ରବର୍ତ୍ତିତ ଧର୍ମ, ନୀତି ଓ ସାମାଜିକ ସଦାଚାରର ବିଧାନ ସଂକୀର୍ଣ୍ଣ ଓ ଅପୂର୍ଣ୍ଣ ହୋଇ ନିନ୍ଦିତ ହେଲା। ମୂଷା ଜଣେ ମହାପୁରୁଷ, ଯିଏକି ସେଇ ସଂକୀର୍ଣ୍ଣତାର କଥା କହିଲେ, ସାଧାରଣ କଥା କହିଲେ ଏବଂ ସିଏ ଅପୂର୍ଣ୍ଣ ହେଲା, ତାହା ବିଶେଷ ବ୍ୟବହାର ଉପଯୋଗୀ ହେଲା ନାହିଁ। କ୍ରମେ ତାହା ଲୋକାଚାରରେ ପରିଣତ ହେଲା। ଏପରି ସମୟରେ ଖ୍ରୀଷ୍ଟ ଧର୍ମ ତାହାର ସ୍ଥାନ ଅଧିକାର କଲା। ଖ୍ରୀଷ୍ଟ ଧର୍ମରେ ଯେଉଁ ପ୍ରେମର କଥା କୁହାଗଲା, କ୍ଷମାର କଥା କୁହାଗଲା, ଦୟାର କଥା କୁହାଗଲା, ତାହା ଉଦାରତାର ଚିହ୍ନ। ସଂକୀର୍ଣ୍ଣତାରୁ ଉଦାରତା ଆଡ଼କୁ ପୁଣି ଗତି କଲା ମାନବ ଜାତି ଖ୍ରୀଷ୍ଟଙ୍କର ଆବିର୍ଭାବ ଦ୍ୱାରା। କହିବାର ଅର୍ଥ ଯେ ସଂକୀର୍ଣ୍ଣତା ଆସିବ, ତାହାକୁ ଅତିକ୍ରମ କରାଯିବ, ଉଦାରତାରେ ତାହା ପରିଣତ ହେବ। ପୁଣି ସେଇ ଉଦାରତା କେତେବେଳେ ସଂକୀର୍ଣ୍ଣତା ହୋଇଯିବ, ପୁଣି ତାହାର ପୁନରାବିଷ୍କାର ଉଦାରତାର କରିବାକୁ ପଡ଼ିବ। ଏବଂ ସେହି ସଙ୍ଗେ ତାହାକୁ ଉଚ୍ଛେଦ ଓ ସାର୍ଥକ କରିବାକୁ ସଚେଷ୍ଟ ହେଲା ଖ୍ରୀଷ୍ଟ ଧର୍ମ। ଅର୍ଥାତ୍ ତାହାର ଅସମ୍ପୂର୍ଣ୍ଣ ବାହ୍ୟ ରୂପକୁ ଉଚ୍ଛେଦ କରିବାକୁ ଚେଷ୍ଟା କଲା ଏବଂ ଜୀବନର ଯେଉଁ ଦିବ୍ୟ ବିଧାନ ତାହାର ଲକ୍ଷ୍ୟ ଥିଲା, ତାହାକୁ ଆତ୍ମାର ଗଭୀରତର ଓ ପ୍ରଶସ୍ତତର ଜ୍ୟୋତି ଓ ଶକ୍ତି ସାହାଯ୍ୟରେ ସାର୍ଥକ କରିବାକୁ ଉଦ୍ୟମ କଲା ଖ୍ରୀଷ୍ଟ ଧର୍ମ। ମନୁଷ୍ୟର ଅନୁସନ୍ଧାନ ଏଇଠାରେ ବନ୍ଦ ହୋଇଯାଇ ନାହିଁ, ପରନ୍ତୁ ଏହି ସକଳ ବିଧାନକୁ ମଧ୍ୟ ସେ ପରିହାର କରିଛି। ଯେଉଁ ସତ୍ୟକୁ ସେ ଏତେ କାଳ ବର୍ଜନ କରିଥିଲା, ସେ ଦିଗରେ ପୁନରାୟ ପ୍ରତ୍ୟାବର୍ତ୍ତନ କରିଛି। ହେଲା, ସେଥିରେ ମଧ୍ୟ କିଛି କିଛି ପୁଣି ଆସିଗଲା, ଅନ୍ଧବିଶ୍ୱାସ ଆସିଗଲା, ପୁଣି ସଂକୀର୍ଣ୍ଣତା ଆସିଗଲା, ତାକୁ ମଧ୍ୟ ଦରକାର ପଡ଼ିଲା ତାକୁ ଆଉ ଥରେ ମାର୍ଜିତ ରୂପ ଦେବାକୁ। କିନ୍ତୁ ସର୍ବଦା ସେ ଗୋଟିଏ ବିଷୟର ସନ୍ଧାନ କରିଛି, ତାହାର ସର୍ବାଙ୍ଗ ସିଦ୍ଧିର ନୀତି, ତାହାର ଯଥାଯଥ ଜୀବନଯାପନର ବିଧାନ ସନ୍ଧାନ କରିଛି, ତାହାର ସମ୍ପୂର୍ଣ୍ଣ ଉଚ୍ଚତମ ଅତି ପ୍ରୟୋଜନୀୟ ଆତ୍ମା ଓ ପ୍ରକୃତି। ଏସବୁ ଚିରନ୍ତନ କଥାକୁ ସନ୍ଧାନ କରିଛି। କାଳେ କାଳେ ପ୍ରତ୍ୟେକ ବ୍ୟକ୍ତି ବା ସେମିତି ଯେଉଁମାନେ ସାଧନାରତ ବ୍ୟକ୍ତି ଚେଷ୍ଟା କରିଛନ୍ତି, ସେଥି ଭିତରେ କିଛି ଯେଉଁଟା ପୁରୁଣା ହେଇଗଲା ତାକୁ ପୁଣି ନୂଆରେ ରୂପାନ୍ତରିତ କରିବା। ଏହି ଅନୁସନ୍ଧାନ ବ୍ୟକ୍ତିଠାରେ ଆରମ୍ଭ ହୁଏ, ସେ ଆଉ ପ୍ରଚଳିତ ଧର୍ମରେ ସନ୍ତୁଷ୍ଟ ରହେ ନାହିଁ। ତେଣୁ ଗୋଟିଏ କଥା କହିଲେ ଶ୍ରଦ୍ଧା, ଦ୍ୱିତୀୟ ପଏଣ୍ଟ ହେଲା ଅନୁସନ୍ଧାନ। ମଣିଷର ଅନୁସନ୍ଧାନ ହିଁ ତାକୁ ଅଗ୍ରଗତି କରାଏ। ଶ୍ରଦ୍ଧା ତ ସେଇ ଧର ପ୍ରାଚୀନତା ପ୍ରତି ଶ୍ରଦ୍ଧା ବି ରହିଲେ ଯଥେଷ୍ଟ ହେବନି, ଶ୍ରଦ୍ଧା ସହିତ ତାର ଅନୁସନ୍ଧାନ ମଧ୍ୟ ରହିବ, ନୂତନତ୍ୱର ଅନୁସନ୍ଧାନ ରହିବ। କାରଣ ସେ ଦେଖିବାକୁ ପାଏ ଯେ ତାହାର ନିଜର ଏବଂ ଜୀବନ ସମ୍ବନ୍ଧରେ ତାର ଯେଉଁ ଧାରଣା, ତାର ଉଦାରତମ ଓ ଗଭୀରତମ ଅନୁଭୂତି ସହିତ ଉକ୍ତ ଧର୍ମର ଆଉ ସଙ୍ଗତି ନାହିଁ। ଯେତେବେଳେ ସେ ଦେଖେ ଯେ ପ୍ରଚଳିତ ଧର୍ମ, ପ୍ରଚଳିତ ବିଧି ବ୍ୟବସ୍ଥା ତାର ବିକାଶ ପଥକୁ ଉନ୍ମୁକ୍ତ କରୁନାହିଁ, ସେତେବେଳେ ସିଏ ଅନୁସନ୍ଧାନ କରିବାକୁ ଆରମ୍ଭ କରେ ନୂତନ ଚେତନାକୁ ବା ନୂତନ ଦିଗନ୍ତକୁ, ନୂତନ ଆଲୋକକୁ। ସୁତରାଂ ସେପରି ଧର୍ମ ଉପରେ ସେ ଆସ୍ଥା ସ୍ଥାପନ କରିପାରେ ନାହିଁ। ସେ ଧର୍ମର ଅନୁଷ୍ଠାନର ସଂକଳ୍ପ ସେ ଆଉ ଗ୍ରହଣ କରିପାରେ ନାହିଁ। ଏହା ପୁନଶ୍ଚ ତାହାର ସତ୍ତାର ଆନ୍ତର୍ଧାରାର ଅନୁଯାୟୀ ନ ହେବା ହେତୁ ତା ପକ୍ଷରେ ଏହା ଆଉ ସତ୍ ନୁହେଁ। ତେଣୁ ତାକୁ ସେ ଆଉ ସତ୍ ବୋଲି ଗ୍ରହଣ କରିପାରେ ନାହିଁ, ଚିରନ୍ତନ ବୋଲି ଗ୍ରହଣ କରିପାରେ ନାହିଁ। ପୂର୍ବ ପ୍ରଚଳିତ ଶାସ୍ତ୍ରକୁ, ପୂର୍ବ ପ୍ରଚଳିତ ବିଧି ବ୍ୟବସ୍ଥାକୁ ସେ ଆଉ ଉଚିତ ମାର୍ଗରେ ଗ୍ରହଣ କରିପାରେ ନାହିଁ। ଅନୁସନ୍ଧାନ ଯୋଗୁରୁ ସେ ଖୋଜେ ଗୋଟେ ନୂଆ ସତ୍ୟ ସେ ଖୋଜେ। ଯେମିତି ପ୍ରାଚୀନ ଧାରା ଥିଲା ଆମର ମୁକ୍ତି। କେଉଁଥିରୁ ମୁକ୍ତି ନା ଜୀବନରୁ ମୁକ୍ତି। ଜୀବନରୁ ମୁକ୍ତି ପାଇବା ଇଏ ଥିଲା ଆମର ପ୍ରଚଳିତ ପ୍ରାଚୀନ ଯୋଗର ଲକ୍ଷ୍ୟ। ଶ୍ରୀ ଅରବିନ୍ଦ ଆସି କହିଲେ ଯେ ନାଇଁ, ସିଏ କଥା ନୁହେଁ, ରୂପାନ୍ତର ହେଉଛି ଜୀବନର ଲକ୍ଷ୍ୟ। ଅର୍ଥ ଏଇ ଜୀବନ ଆସିଛି ମୁକ୍ତି ପାଇଁ ନୁହେଁ, ଆଗକୁ ଯିବାକୁ। ଆଗକୁ ଯିବା ଅର୍ଥ ଏ ଦେହ ଆସିଛି ଦିବ୍ୟ ଦେହରେ ପରିଣତ ହେବାକୁ, ଏ ପ୍ରାଣ ଆସିଛି ଦିବ୍ୟ ପ୍ରାଣରେ ପରିଣତ ହେବାକୁ, ଏ ମନ ଆସିଛି ଦିବ୍ୟ ମନରେ ପରିଣତ ହେବାକୁ, ଏ ଜୀବନ ଆସିଛି ଦିବ୍ୟ ଜୀବନରେ ପରିଣତ ହେବାକୁ। ଏହାକୁ ମୁକ୍ତି ମାର୍ଗରେ ନେଇ ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇଯିବାକୁ ତାହା ଆସିନାହିଁ। ଯଦି ଆସିଥାନ୍ତା, ତାହେଲେ ସୃଷ୍ଟି ପ୍ରାଣୀ କ୍ଷେତ୍ରରେ ବିଲୀନ ହୋଇଯାଇଥାନ୍ତା, ପ୍ରାଣୀର ସ୍ତରରେ, ତାହା ମଣିଷ ପର୍ଯ୍ୟନ୍ତ ଆସିନଥାନ୍ତା। ଏବଂ ମଣିଷ ପର୍ଯ୍ୟନ୍ତ ଆସି ତାହା ଅଟକି ଯିବ ନାହିଁ, ଆହୁରି ଆଗକୁ ଯିବ। ଏହା ବିଜ୍ଞାନ ସମ୍ମତ କଥା, ଏହା ନୃତତ୍ତ୍ୱର କଥା, ଏହା କଳ୍ପନା ବିଳାସ ନୁହେଁ, ଏହା ନିଶ୍ଚିତ ଯୁକ୍ତିଯୁକ୍ତ କଥା ଯେ ପ୍ରାଣୀରୁ ଯଦି ମଣିଷ ଆସିଲା, ସେଇଠି ଅଟକିଗଲା ନାହିଁ, କ୍ରିଏସନ୍ ସରିଗଲା ନାହିଁ, ଶେଷ ହେଇଗଲା ନାହିଁ, ଶୂନ୍ୟ ହୋଇଗଲା ନାହିଁ, ତାହେଲେ ମଣିଷ ଜାଗାରେ କାହିଁ ଶୂନ୍ୟ ହୋଇଯିବ? ମଣିଷ ପରେ ଆଉ କିଛି କଥା ଆସିବାକୁ ଅଛି। ଏଇ ଯେଉଁ କଥା କେମିତି ହେଉଛି ନା ଅନୁସନ୍ଧାନ ଥିଲା, ତାହା ଭବିତବ୍ୟ, କିନ୍ତୁ ଅନୁସନ୍ଧାନ କରି ତାହାକୁ ପ୍ରୟୋଗ ବାଟକୁ ଅଣାଗଲା। ତାତ୍ତ୍ୱିକ ଦୃଷ୍ଟିରୁ ଥିଲା, କିନ୍ତୁ ତାହା ପ୍ରୟୋଗାତ୍ମକ ଦୃଷ୍ଟିକୁ ଆସିନଥିଲା। ରୂପାନ୍ତର ତତ୍ତ୍ୱ ଭାବରେ ଥିଲା ଯେ ଏ ପୃଥିବୀ ରୂପାନ୍ତରିତ ହେବ, ଏ ଜୀବନ ରୂପାନ୍ତରିତ ହେବ, କିନ୍ତୁ ତାର ନିଶ୍ଚିତ ପ୍ରୟୋଗ ବେଳ ଆସିନଥିଲା, ଯାହାକୁ ଆମେ କହୁଛୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ସାଇନ୍ସ ହେଉଛି ଗୋଟେ ତାତ୍ତ୍ୱିକ ଦିଗ, ବିଜ୍ଞାନ, ଆଉ ଗୋଟେ ପ୍ରଯୁକ୍ତି ବିଦ୍ୟା ଆଉ ଗୋଟେ ଅଛି। ସେଟା ପ୍ରଯୁକ୍ତି ବିଦ୍ୟା ଅଛି, ସେ ବିଜ୍ଞାନକୁ କାର୍ଯ୍ୟକାରୀ କରିବା। ସେମିତିକା ଏ ରୂପାନ୍ତର ହେବାର ଥିଲା, ତାକୁ କାର୍ଯ୍ୟକାରୀ କରିବାର ପ୍ରଯୁକ୍ତି ବିଦ୍ୟା ପରି ମା ଶ୍ରୀ ଅରବିନ୍ଦ କଲେ, ଯାହା ପ୍ରକୃତି କରିଥାନ୍ତା 3 ଲକ୍ଷ ବର୍ଷ ସମୟ ପରେ, ତାହାକୁ ଯଥାଶୀଘ୍ର ସମ୍ଭବ କରାଇବା ପାଇଁ ଶ୍ରୀ ଅରବିନ୍ଦ ଓ ମା ସାଧନା କଲେ। ସକଳ ରୂପ ବ୍ୟକ୍ତି ପକ୍ଷରେ ଶାସ୍ତ୍ର ଗୋଟେ ନୈର୍ବ୍ୟକ୍ତିକ ବିଷୟ ଏବଂ ସେଥି ନିମିତ୍ତ ତାର ଦେହ ପ୍ରାଣ ମନର ସଂକୀର୍ଣ୍ଣ ବ୍ୟକ୍ତିଗତ ଧର୍ମ ଅପେକ୍ଷା ଅଧିକତର ମାନ୍ୟ। କିନ୍ତୁ ସେଥିସଙ୍ଗେ ସମଷ୍ଟି ପକ୍ଷରେ ତାହା ବ୍ୟକ୍ତିଗତ ବିଷୟ ଏବଂ ତାହା ସମଷ୍ଟିର ଅଭିଜ୍ଞତା, ସଂସ୍କୃତି ଓ ପ୍ରକୃତିର ପରିଣାମ। ସକଳ ରୂପ ଓ ତାତ୍ପର୍ଯ୍ୟରେ ଶାସ୍ତ୍ର ଆତ୍ମାର ପରିପୂର୍ଣ୍ଣତାର ଆଦର୍ଶ ବିଧାନ ନୁହେଁ, ଆମମାନଙ୍କ ପ୍ରକୃତିର ଅଧୀଶ୍ୱରଙ୍କର ଶାଶ୍ୱତ ବିଧାନ ନୁହେଁ। ଯଦିଚ ଏହା ମଧ୍ୟରେ ଅଳ୍ପାଧିକ ପରିମାଣରେ ସେଇ ଅତି ମହତ୍ତର ବିଷୟର ଇଙ୍ଗିତ ସୂଚନା ଦୀପ୍ତିପ୍ରଦ ଆଭାସ ସହିତ ନିହିତ ରହିଛି। କହିଲେ ସବୁ କଥା ଗୋଟେ ନିର୍ଦ୍ଦିଷ୍ଟ ସମୟର ଶାସ୍ତ୍ର ପରିପୂରଣ କରିପାରିବ ନାହିଁ, ଶାସ୍ତ୍ର ମଧ୍ୟ ପରିବର୍ତ୍ତିତ ହେବ। ପୁନଶ୍ଚ ବ୍ୟକ୍ତି ମଧ୍ୟ ସମଷ୍ଟିକୁ ଅତିକ୍ରମ ପୂର୍ବକ ଅଗ୍ରଗାମୀ ହୋଇପାରେ। ସମସ୍ତେ ମାନିଲେ ବୋଲି ଯେ ଜଣେ ବ୍ୟକ୍ତି ମାନିବ ଏମିତି କିଛି ମାନେ ନାହିଁ, ସିଏ ମଧ୍ୟ ଅତିକ୍ରମ କରିପାରିବ ସମଷ୍ଟିକୁ। ସମସ୍ତେ ଯେଉଁ ବାଟରେ ଯାଉଛନ୍ତି ସେ ଦେଖିଲା ଯେ ନା ଏ ବାଟ ଅପେକ୍ଷା ଆଉ ଗୋଟେ ଭଲ ବାଟ ଅଛି, ସେ ବାଟରେ ଯାଇପାରିବ। ସମଷ୍ଟି ଠାରୁ ବ୍ୟଷ୍ଟି ବଡ଼ ହେଇପାରିବ, କାରଣ ବ୍ୟଷ୍ଟିକୁ ନେଇକରି ସମଷ୍ଟିର ସୃଷ୍ଟି, ସମଷ୍ଟିକୁ ନେଇକରି ବ୍ୟକ୍ତିର ସୃଷ୍ଟି ନୁହେଁ। ତେଣୁ ସମାଜ ଠାରୁ ବ୍ୟକ୍ତି ବଡ଼। ଅତଏବ ଜଣେ ବ୍ୟକ୍ତି ମଧ୍ୟ ଅନୁସନ୍ଧାନ ମାଧ୍ୟମରେ ଏକ ଅଧିକ ପ୍ରଗତିଶୀଳ ବ୍ୟବସ୍ଥାକୁ ବା ବିଧିକୁ, ଶାସ୍ତ୍ରୀୟ ବିଧିକୁ ଆବିଷ୍କାର କରିପାରେ। ପୁନଶ୍ଚ ବ୍ୟକ୍ତି ମଧ୍ୟ ସମଷ୍ଟିକୁ ଅତିକ୍ରମ ପୂର୍ବକ ଅଗ୍ରଗାମୀ ହୋଇପାରେ। ଏକ ମହତ୍ତର ସତ୍ୟ ପ୍ରଶସ୍ତତର ପନ୍ଥାର ପ୍ରାଣପୁରୁଷର ଏକ ଗଭୀରତର ଉଦ୍ଦେଶ୍ୟ ନିମିତ୍ତ ସେ ପ୍ରସ୍ତୁତ ହୋଇପାରେ। ତାହା ମଧ୍ୟରେ ଯେଉଁ ନିର୍ଦ୍ଦେଶ ଶାସ୍ତ୍ରକୁ ଅତିକ୍ରମ କରିଥାଏ, ତାହା ଅବଶ୍ୟ ସର୍ବଦା ଗୋଟିଏ ଉଚ୍ଚତର ଗତିଧାରା ନ ହୋଇପାରେ। ତାହା ଅହଂଭାବାପନ୍ନ ବା ରାଜସିକ ପ୍ରକୃତିର ବିଦ୍ରୋହର ରୂପ ଗ୍ରହଣ କରିପାରେ।
ହଁ, ଏମିତି ବି ହେଇପାରେ ଯେ ଯେତେବେଳେ ଅତିକ୍ରମ କରିବ ସେ ଗୋଟେ ଜାତିକୁ, ଗୋଟେ ସମଷ୍ଟିକୁ ବା ଗୋଟେ ଶାସ୍ତ୍ରକୁ, ସେତେବେଳେ ତାହା ଅହଂଭାବାପୂର୍ଣ୍ଣ ହେଇପାରେ। ସେଇ ପ୍ରକୃତି ଆତ୍ମଚରିତ ତାହା ଅହଂଭାବାପନ୍ନ ବା ରାଜସିକ ପ୍ରକୃତିର ବିଦ୍ରୋହର ରୂପ ଗ୍ରହଣ କରିପାରେ। କେମିତି ଏଇଟା ହେବ? ଗୋଟେ ମାନସିକ ବିଦ୍ରୋହ ଦ୍ୱାରା, ଚେତନାଗତ ବିଦ୍ରୋହ ଦ୍ୱାରା ଜଣେ ଗୋଟେ କଥାକୁ ଅତିକ୍ରମ କରିବ, ନହେଲେ ତ ସେଇଥିରେ ବନ୍ଧା ପଡ଼ିବ। ସେଇ ପ୍ରକୃତି ଆତ୍ମଚରିତାର୍ଥତା ବା ଆତ୍ମପ୍ରତିଷ୍ଠାର ସ୍ୱାଧୀନତାର ସଂକୋଚନକାରୀ ରୂପେ ଅନୁଭୂତ କୌଣସି ଅନୁଶାସନରୁ ମୁକ୍ତି ଲାଭ ନିମିତ୍ତ ଚେଷ୍ଟା କରିପାରେ। ଗୋଟେ ନିର୍ଦ୍ଦିଷ୍ଟ ଗଡ୍ଡାଳିକା ବନ୍ଧନରୁ ସେ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବ, ସେଥିରେ ନିଶ୍ଚିତ ଭାବରେ ତାର ବିଦ୍ରୋହ ରହିବ, ନହେଲେ ହେବନି। ବିଦ୍ରୋହ ଅର୍ଥ ଖାଲି ସଶସ୍ତ୍ର ବିଦ୍ରୋହ ନୁହେଁ, ଗୋଟେ ନୀରବ ବିଦ୍ରୋହ କ'ଣ ହେବନି? ବୁଦ୍ଧଦେବ କ'ଣ ସଶସ୍ତ୍ର ବିଦ୍ରୋହ କରିଥିଲେ? ତାଙ୍କର ଯେଉଁ ଯାହାକୁ ସେ ଆବିଷ୍କାର କଲେ, ଯେଉଁ ନୀତିକୁ, ଚେତନାକୁ, କୌଣସି ପ୍ରକାର ସଶସ୍ତ୍ର ବିଦ୍ରୋହ ଦରକାର ନଥିଲା। କେତେ କଷ୍ଟ ମୋ ଯୋଗୁଁ ପାଇଲା। ଏହା ସେ ପର୍ଯ୍ୟନ୍ତ ବୈଧ ହୁଏ, କିନ୍ତୁ ଏହା ସତ୍ତ୍ୱେ ଶାସ୍ତ୍ରର ସଂକୀର୍ଣ୍ଣତା ତ୍ରୁଟି ହେତୁ ଅଥବା ଜୀବନଯାତ୍ରାର ପ୍ରଚଳିତ ବିଧାନ କେବଳ ବାଧାଜନକ ବା ପ୍ରାଣହୀନ ଲୋକାଚାରରେ ପରିଣତ ହେବା ହେତୁ ସେହିପରି ବିଦ୍ରୋହ ଅନେକ ସମୟରେ ନ୍ୟାୟସଙ୍ଗତ ହୁଏ। ବିଦ୍ରୋହ ବି ଦରକାର ପଡ଼େ ଅଗ୍ରଗତି ପାଇଁ। ଏହା ସେ ପର୍ଯ୍ୟନ୍ତ ବୈଧ ହୁଏ ଯେ ପର୍ଯ୍ୟନ୍ତ ଏହା ମଧ୍ୟରେ ଗୋଟେ ସତ୍ୟ ଥାଏ, ଏହାର ଅସ୍ତିତ୍ୱର ଉପଯୁକ୍ତ ଯଥାର୍ଥ କାରଣ ଥାଏ। କାରଣ ଯଦିଚ ଏହା ଯଥାର୍ଥ ପନ୍ଥାଟିକୁ ଧରିପାରେ ନାହିଁ, ତଥାପି ରାଜସିକ ଅହଂର ଅବାଧ କ୍ରିୟା ଅଧିକତର ସ୍ୱାଧୀନ ଓ ପ୍ରାଣବନ୍ତ ହେବାରୁ ତାହା ଲୋକାଚାରର ପ୍ରାଣହୀନ ଗତାନୁଗତ ତାମସିକ ଅନୁସରଣ ଅପେକ୍ଷା ଉନ୍ନତ। କହିଲେ ହଁ, ଯେତେବେଳେ ତାମସିକତାରେ ପରିଣତ ହୋଇଯାଏ ଶାସ୍ତ୍ର, ଚଳଣି, ବିଧିବିଧାନ, ସେତେବେଳେ ଗୋଟେ ରାଜସିକତା ଆସେ ଅନୁସନ୍ଧାନ ମାଧ୍ୟମରେ। ରାଜସିକତାରୁ ସାତ୍ୱିକତା ଆଡ଼କୁ କଥାଟା ଯାଏ। ସେ ରାଜସିକତାର ସ୍ତରରେ କଥାଟା ଥିଲାବେଳେ ନିଶ୍ଚିତ ଭାବରେ ତାହା ମାନେ ନିଶ୍ଚିତ ଭାବରେ ପ୍ରାଣହୀନ ଲାଗିବ, ନିଶ୍ଚିତ ଭାବରେ ଟିକେ ଅଲଗା ଲାଗିବ, ଅସୁବିଧା ଲାଗିବ, କିନ୍ତୁ ତାପରେ ଆସ୍ତେ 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 ତାହା ସୁବିଧାରେ ପରିଣତ ହୋଇଯିବ। ଗତାନୁଗତିକ ତାମସିକ ଅନୁସରଣ ଅପେକ୍ଷା ଉନ୍ନତ, ତାମସିକ ଅନୁସରଣ ଅପେକ୍ଷା ରାଜସିକ ଅନୁସରଣ ଉନ୍ନତ, ରାଜସିକ ଅନୁସରଣ ଅପେକ୍ଷା ସାତ୍ୱିକ ଅନୁସରଣ ଆହୁରି ଉନ୍ନତ। ରାଜସିକ ପ୍ରକୃତି ତାମସିକ ପ୍ରକୃତି ଅପେକ୍ଷା ପ୍ରବଳ ଏବଂ ଏହା ସର୍ବଦା ଅଧିକତର ଶକ୍ତି ଦ୍ୱାରା ଅନୁପ୍ରାଣିତ। ଏହା ମଧ୍ୟରେ ଅଧିକତର ସମ୍ଭାବନା ସମୂହ ନିହିତ ଥାଏ। କିନ୍ତୁ ଏହି ନିର୍ଦ୍ଦେଶ ମୂଳତଃ ସାତ୍ୱିକ ମଧ୍ୟ ହୋଇପାରେ। ହେଲେ ସାତ୍ୱିକତା ଆଡ଼କୁ ଯାଏ ଯେତେବେଳେ ଚିନ୍ତା ଚେତନା ଗୋଟେ ଜାତିର କି ଗୋଟେ ବ୍ୟକ୍ତିର, ସେତେବେଳେ ସିଏ ରାଜସିକତା ବାଟ ଦେଇଯାଏ ଆଉ ତାମସିକତାରୁ ଆରମ୍ଭ ହୋଇଥାଏ। ଯେତେବେଳେ କୌଣସି ଶାସ୍ତ୍ରୀୟ ବିଧିବିଧାନ ତାମସିକତାରେ ପହଞ୍ଚିଯାଏ, ଧର ପଞ୍ଚମକାର ସାଧନା, ସେ ପଞ୍ଚମକାର ସାଧନା ହେଉଛି ଗୋଟେ ତାନ୍ତ୍ରିକ ସାଧନା। ସେଇଠି ପଞ୍ଚମକାର ପ୍ରକୃତରେ ଯେଉଁ ଅର୍ଥରେ ଆଜିକାଲି ବ୍ୟବହୃତ ହେଉଛି ତାହା ନୁହେଁ, ଏ ମଦ୍ୟ, ମାଂସ, ମତ୍ସ୍ୟ ଏମିତି ନୁହେଁ। ସିଏ ହେଉଛି ନିଜ ଭିତରେ ଥିବା ଯେଉଁ ପ୍ରବୃତ୍ତି ଗୁଡ଼ିକୁ ତାକୁ ପରିହାର କରିବା ପାଇଁ ବା ତାକୁ ବଳି ଦେଇ ଯେଉଁ ଶକ୍ତିକୁ ଆବାହନ କରିବା କଥା, ସିଏ ହେଉଛି ପ୍ରକୃତରେ ପଞ୍ଚମକାର ସାଧନା କି ତନ୍ତ୍ର ସାଧନା। କିନ୍ତୁ ତାହା କ୍ରମେ କ୍ରମେ କ'ଣ ହେଇକି ଆସିଲା ନା ଏ ମଦ୍ୟ, ମାଂସ, ମତ୍ସ୍ୟ, ମୈଥୁନ ଏଇଥିରେ ପଞ୍ଚମକାର ରହିଲା। ଫଳରେ ସେ କଥା ଗୁଡ଼ାକ ଦେଖ, ସେ ମୂଳର ଯେଉଁ ତାର ଥିଲା ଆଦର୍ଶ, ସେ ଆଦର୍ଶ କ୍ରମେ କ୍ରମେ କମିଗଲା। ବିଦ୍ରୋହ ଆସିବ ସ୍ୱାଭାବିକ, ଅତିକ୍ରମ କରିବାର ବ୍ୟବସ୍ଥା ଆସିବ, ତାହା ବଦଳିଲା। ହଁ, ଏକ ବୃହତ୍ତର ମହତ୍ତର ଆଦର୍ଶର ଅଭିମୁଖେ ଯାହା ଆମମାନଙ୍କୁ ଆମମାନଙ୍କର ଆତ୍ମାର ଏବଂ ବିଶ୍ୱ ଜୀବନ ଅଧିକତର ପୂର୍ଣ୍ଣ ଓ ସମୃଦ୍ଧ ସତ୍ୟ ଦିଗରେ ପରିଚାଳିତ କରେ ତଥା ଅଦୃଷ୍ଟପୂର୍ବ ଭାଗବତ ମୁକ୍ତି ସହିତ ଏକ ଅଭିଜ୍ଞ ଉଚ୍ଚତମ ଧର୍ମ ଦିଗରେ ପରିଚାଳିତ କରେ। କହିଲେ ହଁ, ସେମିତି ସାତ୍ୱିକତା ଆଡ଼କୁ ଯିବ ଜଣେ ଅନୁସନ୍ଧାନ ମାଧ୍ୟମରେ ତାମସିକତାରୁ ରାଜସିକତା ବାଟ ଦେଇ। କାର୍ଯ୍ୟତଃ ଏହି ଗତି ସାଧାରଣତଃ ଏକ ବିସ୍ମୃତ ସତ୍ୟକୁ ଅବଲମ୍ବନ କରିବାର ପ୍ରୟାସ ଅଥବା ଆମମାନଙ୍କ ସତ୍ତାର କୌଣସି ଅନାବିଷ୍କୃତ ବା ଅନଧିକୃତ ସତ୍ୟ ଦିଗରେ ଅଗ୍ରସର ହେବା। ତେଣୁ ଏଇ ଯେଉଁ କଥାଟି ଅନାବିଷ୍କୃତ କଥାକୁ ଆବିଷ୍କାର କରିବ ଚେତନା କ୍ଷେତ୍ରରେ, ବା ଯୋଗଟାକ ଅଧିଗତ ହୋଇନାହିଁ ତା ଦିଗରେ ଅଗ୍ରସର ହେବ। ଏହା ଏକ ଅନିୟନ୍ତ୍ରିତ ପ୍ରକୃତିର ସ୍ୱୈରାଚାରିତା ମାତ୍ର ନୁହେଁ, ଏହାର ଆଧ୍ୟାତ୍ମିକ ଉପଯୋଗିତା ଅଛି। କାହାର? ଅନୁସନ୍ଧାନର, ଶ୍ରଦ୍ଧାର ଅଛି, ଅନୁସନ୍ଧାନର ବି ଅଛି। ଆମମାନଙ୍କର ଆଧ୍ୟାତ୍ମିକ ପ୍ରଗତି ନିମିତ୍ତ ପ୍ରୟୋଜନ। ଯଦି ବା ଶାସ୍ତ୍ରଟି ଏପର୍ଯ୍ୟନ୍ତ ଗୋଟେ ଜୀବନ୍ତ ଆଦର୍ଶ ଥାଏ ଏବଂ ସାଧାରଣ ମନୁଷ୍ୟ ପକ୍ଷରେ ଶ୍ରେଷ୍ଠ ବିଧାନ ହୁଏ, ତଥାପି ଯେ ଅସାଧାରଣ ମାନବ, ଆଧ୍ୟାତ୍ମିକ ମାନବ, ଯାହାଙ୍କର ଅନ୍ତର୍ଜୀବନ ବିକଶିତ ହୋଇଛି, ସେ ସେଇ ଆଦର୍ଶ ଦ୍ୱାରା ଚଳିବାକୁ ବାଧ୍ୟ ହୁଅନ୍ତି ନାହିଁ। ସମସ୍ତେ ଯେ ଗୋଟେ ପୁରୁଣା ଧାରାରେ ଚଳିବେ ତାର ମାନେ ନାହିଁ, କିଛି ନୂଆ କଥା ଆସିବ। ନୂଆ କଥା ଆସିବ କେମିତି? ବିଦ୍ରୋହ ମାଧ୍ୟମରେ ଆସିବ। ବିଦ୍ରୋହଟା ସବୁବେଳେ ହିଂସାତ୍ମକ ନୁହେଁ, ଅହିଂସ ବିଦ୍ରୋହ ବି ଅଛି। ଅନ୍ଧବିଶ୍ୱାସ ଗୁଡ଼ାକ ଅତିକ୍ରମ କରିବାକୁ ହେବ। ଯେତିକି ଯେତିକି ଧର ଗୋଟେ ଗୋଟେ ଅନ୍ଧବିଶ୍ୱାସ ଅଛି, ତାକୁ ଅତିକ୍ରମ ନ କଲେ ସେଇଥିରେ ବନ୍ଧା ପଡ଼ିବ। ତିନି ଜଣ ଲୋକ ଏକାଠି ଯିବେ ନାହିଁ। ବିରାଡ଼ିଟେ ଦୌଡ଼ିଗଲା, ଏତିକି ଅପରାଜିତା ଫୁଲ ମିଳିନାହିଁ। ଯେଉଁଠୁ ଜଳ ସଂଗ୍ରହ ହେଲା, ଠାକୁରଙ୍କ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ସେ ଅପବିତ୍ର ହେଇଗଲାଣି। କାରଣ ଯେଉଁ ବାଟ ଦେଇକି ସେ ବ୍ୟକ୍ତିଟି ଯାଉଛି, ସେ ବାଟ ତ ମଇଳା ବାଟ, ବାଟ ମଇଳା, ତେଣୁ ଜଳ ମଧ୍ୟ ଅପବିତ୍ର। ଏପରିକି ଢାଳେ ଜଳ ନେଇ ସେ ଯାଇ ଠାକୁରଙ୍କ ପାଖେ ପହଞ୍ଚିଲା ବେଳକୁ ପାଣି ଶେଷ, ଢାଳଟା କଣା ବୋଧେ, ନହେଲେ ପାଣି କେମିତି ଶୂନ ହେଇଗଲା? ନାଇଁ, ଢାଳ କଣା ନୁହେଁ, ସେ ବାଟ ପରିଷ୍କାର କରୁ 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 ଯେଉଁଠି ଜଳ ଦବା କଥା ଠାକୁରଙ୍କୁ, ସେଠି ଆଉ ପୁଣି ଥରେ ଆସିବାର। ତେଣୁ ସେଇ ଯେଉଁ ସେ ସବୁ ଅନ୍ଧବିଶ୍ୱାସ। କେତେ କେତେ ଅନ୍ଧବିଶ୍ୱାସ? ଆପଣ ଗୋଟେ ଅନ୍ଧବିଶ୍ୱାସ କହିଲେ, କେତେ ତ ଗୋଟେ କୁହନ୍ତୁ। ହଁ, ଭୂତ କ'ଣ ଲାଗିଛି, ମାରିଦେଉଛି, ଅନ୍ଧବିଶ୍ୱାସ। ଏ ଯେଉଁ ସର୍ପ ଆଘାତ ହେଲେ ଗୁଣି, ଏ ଯେଉଁ ଗୁଣିଆ ଡାକିକିରି ଗଦ ଦେଇ ତାକୁ, ନହେଲେ ମହାଦେବଙ୍କ ମନ୍ଦିରକୁ ନେଇ ପାଣି ଢାଳି ତା ଉପରେ ଅଧିଆ ପଡ଼ିବ।
ମେଡିକାଲ ପଠେଇବା ପେସେଣ୍ଟ ଫୋନ ଲଗେଇକି ଝାଡୁଛନ୍ତି।
ହଁ ପରା, ଏ ଅନ୍ଧବିଶ୍ୱାସ। ଆଉ କ'ଣ ଅନ୍ଧବିଶ୍ୱାସ କହିଲେ? ବୁଣିଆ ଗୋଟେ ବଡ଼ ଅନ୍ଧବିଶ୍ୱାସ ଆଜି ମଧ୍ୟ ଅଛି। ଆଉ ଅନ୍ଧବିଶ୍ୱାସ କ'ଣ ସବୁ ଆମ ସାଧାରଣ ଜୀବନରେ?
ଆମର ଝିଅ ପିଲାଙ୍କର ଅଛି 9 6 13, ଯେବେ ଯିବ ଘର କଣ ତେବେ ହବ,
ତେବେ ହବ ଯାହା।
ସେଇଟା ଗୋଟେ ସବୁବେଳେ କଥା।
ଆମ୍ବଡାଳଟି ପକେଇ ଆମ୍ବଡାଳଟି ପକେଇ ଯିବ,
ହଁ, ପକେଇକି ଯିବ। ତେଣୁ ବହୁତ ଅନ୍ଧବିଶ୍ୱାସ ଅଛି ଏବଂ ସେ ଅନ୍ଧବିଶ୍ୱାସ ପ୍ରକୃତରେ ଯେ ତାକୁ ଅତିକ୍ରମ କରିବାକୁ ଗୋଟେ ସାହସ ଦରକାର, ଆଉ ସେ ସାହସ ଗୋଟେ ବିଦ୍ରୋହରୁ ଆସିବ, ଆଉ ସେ ବିଦ୍ରୋହ ଗୋଟେ ଅନୁସନ୍ଧାନରୁ ଆସିବ।
ନହେଲେ ତ ନାଇଁ, ସମସ୍ତେ କରୁଛନ୍ତି ମୁଁ କରିବି ଗଲା।
ସେଟା କଣ ଅହଙ୍କାର?
କାହିଁକି? ଅହଙ୍କାର ନୁହେଁ, ଅନୁସନ୍ଧାନ।
ଅହଙ୍କାର ନୁହେଁ ସେଇଟା, ବିଦ୍ରୋହ କରିବାଟା ଅହଙ୍କାର ନୁହେଁ।
ନାଇଁ, ଏଇଥର
ସିଏ ବିଦ୍ରୋହ କ'ଣ? ସିଏ କ୍ଷତିକାରକ ବିଦ୍ରୋହ ନୁହେଁ, ସିଏ ହେଉଛି
ଏଇ ମଙ୍ଗଳବାର ପାଖକୁ ଜଣେ ଭାଇ ଆସୁଛନ୍ତି ତାଙ୍କ ଘରକୁ, ହରମୁଣ୍ଡରୁ। ସେ କହିଲେ ସାବିତ୍ରୀ ଅମାବାସ୍ୟାରେ ଆମେ, ସେ ନାଲକୋରେ ଜବ୍ କରିଥିଲେ, କହିଲେ ଯେତକ ମହିଳା ସବୁ ସାବିତ୍ରୀ ବ୍ରତ ପାଳିବା ଗଲେ, ଗୋଟାଏ ବର୍ଷ ମୁଁ ଆରମ୍ଭ କଲି, ମାଆଙ୍କ ଫଟୋକୁ ରଖିକି ବାସ୍ ସେଇଠି ବ୍ରତ ପୂଜା କଲେ, ସେଇଠି ସାବିତ୍ରୀ ଅଧ୍ୟୟନ ହେଲା। ମୋ ସ୍ତ୍ରୀ କହିଲା କେତେ ବିରୋଧ କଲା, ଧୀରେ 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 ସେ ସାହିର ସମସ୍ତେ ଲୋକ
ହଁ,
କହିଲେ କଣ ଆମର ଇଏ ଉପବାସ କିଛି କରିବା ପାଇଁ ଯାହା।
କିଛି ତ ଜଣେ, ହଁ, ଏଇ ଯେଉଁ ଉପବାସ, ଜଣଙ୍କର ଅସୁସ୍ଥ ଜଣେ, ସିଏ ଯେଉଁ ଉପବାସ କରିବାକୁ ବାଧ୍ୟ, ଅନ୍ଧବିଶ୍ୱାସ।
ବ୍ରତ।
ବ୍ରତ ଅନ୍ଧବିଶ୍ୱାସ। ଯଦି ଜଣେ ତାକୁ ବିଦ୍ରୋହ କରି, ମାନେ ହିଂସ୍ର ବିଦ୍ରୋହ ନୁହେଁ, ନୀରବରେ ଅତିକ୍ରମ କରି ଅନୁସନ୍ଧାନ କଲା ଯେ ତାର କୌଣସି ଅର୍ଥ ନାହିଁ, ଏବଂ ବ୍ରତ କଲା ଉପବାସ ବିନା, ମାନେ ଉପବାସ ନ କରି ମଧ୍ୟ ବ୍ରତ କଲା, କିଛି ଅସୁବିଧା ନାହିଁ, ଫଳରେ ସେଟା ହେଇଗଲା ଗୋଟେ ଧାରା।
ପୁଣି ପୁଣି ସନ୍ତୋଷୀ ମା ବୋଲି କେହି ନାହାନ୍ତି ଠାକୁରାଣୀ, ସେଇଦିନ ପୁଣି ଶୁକ୍ରବାର ଖଟା ଖାଇଲେ ଗଲା ସବୁ ପାପ ତକ ଗଲା।
ତେଣୁ ବିଭିନ୍ନ ପ୍ରକାରର ଅଛି।
ମୃତ୍ୟୁ ପରେ ବି ସେ ଆମର ଯୋଉ ମେଳିକିଆ ଯୋଉ ଖାଉଛନ୍ତି, ସେଇଟା ବି ଗୋଟେ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ।
ଶାସ୍ତ୍ରର ନିର୍ଦ୍ଦିଷ୍ଟ ସୀମା ତାଙ୍କୁ ଅତିକ୍ରମ କରିବାକୁ ହେବ।
କାର୍ଯ୍ୟ ଅନ୍ଧବିଶ୍ୱାସ।
ଶାସ୍ତ୍ରର ନିର୍ଦ୍ଦିଷ୍ଟ ସୀମାକୁ ଅତିକ୍ରମ କରିବାକୁ ହିଁ ଆମେ କହୁ ଚେତନାର ଅଗ୍ରଗତି। କାରଣ ଶାସ୍ତ୍ରର ବିଧାନ ସାଧାରଣ ଅପୂର୍ଣ୍ଣ ମାନବ ନିମିତ୍ତ। ସାଧାରଣ ଅପୂର୍ଣ୍ଣ ମଣିଷ ପାଇଁକି ଶାସ୍ତ୍ରର ବିଧାନ ହେଇଛି, କାହିଁକିନା ସେ ସେଇ ଧାରାରେ ଚାଲିଲେ ଆଗକୁ ଯାଇପାରିବ। ଶାସ୍ତ୍ରକୁ ସେ ଯଦି ଆରମ୍ଭ ନ କରିବ, ଆରମ୍ଭ ଜାଗା ନ କରିବ, ଅଗ୍ରଗତି କରିପାରିବନି। ତାହେଲେ ତ ତା ପାଦରେ ମାଟି ରହିବନି, ଦୌଡ଼ିବ କେମିତି? ସେଇଠି ଠିଆ ହେଇକି ଦୌଡ଼ିବି ଦୌଡ଼ିବି ହେଇ ହେଇକି ସମୟ ପଳେଇବା କଥା ନୁହଁ, ତାକୁ ଦୌଡ଼ିବାକୁ ପଡ଼ିବ। କିନ୍ତୁ ତାର ଯଦି ଠିଆ ହେବାକୁ ମାଟି ନଥିବ, କ'ଣ ଶୂନ୍ୟରେ ଦୌଡ଼ିବ? ତେଣୁ ଶାସ୍ତ୍ର ଆବଶ୍ୟକ। ତାର ପରିଚାଳନା, ନିୟନ୍ତ୍ରଣ, ଆପେକ୍ଷିକ ପୂର୍ଣ୍ଣତା ନିମିତ୍ତ। କ'ଣ ପାଇଁ ଶାସ୍ତ୍ର ଦରକାର? ଗୋଟେ ବ୍ୟକ୍ତିର ପରିଚାଳନା ପାଇଁ ଦରକାର। ନହେଲେ ସେ କାହା ଦ୍ୱାରା ପରିଚାଳିତ ହେବ? ଆଜି ସମାଜରେ ଏତେ ହିଂସ୍ରତା, ଏତେ ଅଘଟଣ କାହିଁକି ନା କୌଣସି ଶାସ୍ତ୍ରୀୟ ମାର୍ଗଦର୍ଶନ ନାହିଁ। ଭାଗବତ ହଉ କି ରାମାୟଣ ହଉ କି କ'ଣ, ଗୋଟେ ମାର୍ଗଦର୍ଶନ ନାହିଁ ବ୍ୟକ୍ତି ଆଗରେ, କିଛି ନାହିଁ। ଫଳରେ ସେ ବାଟ ପାଉନି, ତାକୁ ପରିଚାଳନା କରିବାକୁ କେହି ନାହିଁ। ଆଗେ କ'ଣ ଶାସ୍ତ୍ରମାନେ ପରିଚାଳନା କରୁଥିଲେ, କଥା କଥାକେ ଲୋକ ଉଦାହରଣ ଦେଉଥିଲେ ଶାସ୍ତ୍ରରୁ। କହିଲେ କୁହାଯାଉଥିଲା ଯେ ଭାଗବତରେ ଯେ ଅନ୍ୟର ଉପକାର ହେଉଛି ଧର୍ମ, ପୁଣ୍ୟ, ଅନ୍ୟର କ୍ଷତି ହେଉଛି ପାପ। ଏଟାକୁ ଲୋକେ ମନେ ରଖିଥିଲେ ଧାଡ଼ିଟା। ଯେତେବେଳେ ତାଙ୍କର କ୍ଷତି କରିବା ଚିନ୍ତା ଆସୁଥିଲା, ସେ କଥା ମନେ ପଡ଼ିଯାଉଥିଲା, ନା ନାଇଁ, ପାପାୟ ପରପୀଡ଼ନାୟ, ନା ଅନ୍ୟକୁ କଷ୍ଟ ଦେଲେ ପାପ ହେବ, ନା ମୁଁ ପାପ କରିବିନି। ଆଜିକାଲି ତ ସେ ମାନଦଣ୍ଡ ନାହିଁ, ସିଏ ଅନୁଶାସନ ନାହିଁ। ଭାଗବତରେ ସେମିତି କେତେ ଅଛି ନା, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ।
ଆଗୁ ହୋଇବ ସାବଧାନ।
ଯେତେବେଳେ ଜଣେ ଠିଆ ହେଉଛି, ସିଏ ପୁଳେ କାମୁଡ଼ି ଦେଲା, ତୁ ଚାରି ପୁଳା
ସାଂସାର କାମୁଡ଼ି ଦେ।
କାମୁଡ଼ି ଦେ, ନହେଲେ ହଇରାଣରେ ପଡ଼ିବୁ। ବାଧ୍ୟ କରୁଛି କାମୁଡ଼ିବାକୁ, ସେ ଭାବି ଦଉଛି ଆପଣା କଲା
କର୍ମମାନ ଆଗୁ ହୋଇବ ସାବଧାନ।
ଆଗୁ ହୋଇବ ସାବଧାନ, ନା ନା ସିଏ ଭୁଲ କଲା ବୋଲି ମୁଁ ସେଇ ଭୁଲର ଚାରିଗୁଣ ଭୁଲ କରିବି ନାହିଁ।
ସଂସାର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ଗର୍ଭ।
ହଁ, ଏଇ ଯେଉଁ କଥା ଗୁଡ଼ାକ ମନେ ପଡ଼ିଗଲେ ସେ କେତେ ସତ।
ମଣିଷଟି ସତର୍କ ହେଇଯାଏ।
ଆଜିକାଲି ସେ ନାହିଁ, ତେଣୁ ପରିଚାଳନା କରିବାକୁ କେହି ନାହିଁ। କିଏ ପରିଚାଳନା କରୁଛି? ଅହଂ।
ବର୍ତ୍ତମାନ
ଅହଂ ବର୍ତ୍ତମାନ ପରିଚାଳକ, ନିୟନ୍ତ୍ରଣ। ବ୍ୟକ୍ତିକୁ ଗୋଷ୍ଠୀକୁ ନିୟନ୍ତ୍ରଣ କରେ କିଏ? ଶାସ୍ତ୍ର ନାହିଁ, ବରଂ ଶାସ୍ତ୍ରକୁ କହୁଛନ୍ତି ଯେ ସେ ସବୁ ତାକୁ ନଷ୍ଟ କରିଦେବା ଦରକାର, ଶାସ୍ତ୍ର ଗୁଡ଼ାକ ହିଁ ଅଦରକାରୀ କଥା। ଆଉ ଆପେକ୍ଷିକ ପୂର୍ଣ୍ଣତା ନିମିତ୍ତ ସିଏ ଗୋଟେ ସାଧାରଣ ଅପୂର୍ଣ୍ଣ ମାନବ, ସିଏ ଗୋଟେ ଆପେକ୍ଷିକ ପୂର୍ଣ୍ଣତା ସେଥିରୁ ହଁ ମିଳିବ, ସେଟା ସତ, କିନ୍ତୁ ତାକୁ ଏକ ପୂର୍ଣ୍ଣତର ପୂର୍ଣ୍ଣତା ଅଗ୍ରସର ହେବାକୁ ହେବ। କି ସେ ଆପେକ୍ଷିକ ପୂର୍ଣ୍ଣତାରୁ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାକୁ ଯିବାକୁ ହେବ, ଶାସ୍ତ୍ରକୁ ଗ୍ରହଣ କରିବାକୁ ହେବ, ଅତିକ୍ରମ କରିବାକୁ ହେବ।
ଶାସ୍ତ୍ର
ଗୋଟେ ଉଦାହରଣ ଆମେ ଦେଲୁ ଯେ ଉପବାସଟା କ'ଣ ପାଇଁ କରାହେଇଥିଲା? ଏକାଗ୍ରତା ଆଣିବା ପାଇଁ ଏବଂ ଖାଦ୍ୟ ଲାଳସାରୁ ନିଜକୁ ମୁକ୍ତ କରିବା ପାଇଁ
ବଡ଼ିକୁ ନିରୋଗ ରଖିବା ପାଇଁ ଉପବାସ କରିବା ଦରକାର।
ଥିଲା। ଯଦି ଗୋଟେ ଦିନ ମୁଁ ନ ଖାଇପାରୁଛି, ତାହେଲେ ଏତେ ଖାଦ୍ୟ ପାଇଁ ଏତେ ଲାଳସା ଟିକେ କମେଇ ଦେଲେ ହେବ। ଯଦି ଆମିଷ ନ ଖାଇକରି ରହି ହେଉଛି, ତାହେଲେ ତା ପରଦିନ ଠିକ୍ ଛାଡ଼ ଖାଇ ଦିନ କାହିଁକି ପୋଲିସ ଆସିବେ, ଜଗିବେ, ଛକ ଜଗିବେ? ଆଉ 4 ଦିନ ପରେ କ'ଣ ହେଲେ? ଯଦି ମାସେ ଛାଡ଼ି ପାରିଲି ଆଇଁଷ, ତାହେଲେ ଆଉ 4 ଦିନ 8 ଦିନ
ଛାଡ଼ିପାରିବିନି,
ନାଇଁ, ତା ମାନେ ସେ ଛାଡ଼ିବା
କିଛି ମୂଲ୍ୟ ନାହିଁ।
ଛାଡ଼ିବା ନୁହେଁ। ପ୍ରକୃତରେ ସେ କାହିଁ କରାହେଇଛି ନା ନିୟନ୍ତ୍ରଣ, ଆତ୍ମନିୟନ୍ତ୍ରଣ ପାଇଁ ସେ କଥା। ଉପବାସ ହଉ କି ନିରାମିଷ ହଉ, ଏଗୁଡ଼ା ସେଇଥିପାଇଁ କରାହେଇଛି। ଆଜି ସଂକ୍ରାନ୍ତି, ନାଇଁ ନାଇଁ ଥାଉ, ଅର୍ଥ ଟିକିଏ ନିୟନ୍ତ୍ରିତ ହେଇଗଲା ମଣିଷ। ଏମିତି ଟିକିଏ ଟିକିଏ ନିୟନ୍ତ୍ରିତ ହଉ ହଉ ତା ଉପରେ ନିୟନ୍ତ୍ରଣଟା ଆସିଯିବ ଭାବିକିରି ଶାସ୍ତ୍ର କରାଯାଇଛି। ଏବଂ ଆପେକ୍ଷିକ, ତାହା ଆପେକ୍ଷିକ ପୂର୍ଣ୍ଣତା, ସତରେ ତାହା ପୂର୍ଣ୍ଣତା ନୁହେଁ, କିନ୍ତୁ ଆପେକ୍ଷିକତାରୁ ପୂର୍ଣ୍ଣତା ଆସିବାର ସମ୍ଭାବନା ଥାଏ।
ନା।
କିନ୍ତୁ ତାଙ୍କୁ ଏକ ପୂର୍ଣ୍ଣତର ପୂର୍ଣ୍ଣତା ଅଗ୍ରସର ହେବାକୁ ଶାସ୍ତ୍ର କେତେ ଗୁଡ଼ିଏ ସ୍ଥିର ନିର୍ଦ୍ଦିଷ୍ଟ ଧର୍ମର ସମ୍ବିଧାନ, କିନ୍ତୁ ତାଙ୍କୁ ଆତ୍ମାର ମୁକ୍ତି ମଧ୍ୟରେ ବାସ କରିବା ପାଇଁ ଶିକ୍ଷା କରିବାକୁ ହେବ। ଶାସ୍ତ୍ରକୁ ଆତ୍ମିକ ସ୍ତରକୁ ନେବାକୁ ହେବ। ଏଇ ହେଲା ଆଜିର ଆଲୋଚନାର ନିର୍ଯାସ ଯେ ଶାସ୍ତ୍ରକୁ ଗ୍ରହଣ କରିବାକୁ ହେବ, ତାକୁ ସେ ଯେଉଁ ଖାଲି ବାହାର ସ୍ତରରେ ତାକୁ ଗ୍ରହଣ କଲେ ହେବ ନାହିଁ, ତାକୁ ଭିତର ସ୍ତରରେ ଗ୍ରହଣ କରିବାକୁ ହେବ, ଆତ୍ମିକ ସ୍ତରରେ ଗ୍ରହଣ କରିବାକୁ ହେବ। ଉପବାସ ଗୋଟେ ଉଦାହରଣ। ଉପବାସ ଅର୍ଥ କହିଲେ ଆମେ କ'ଣ ବୁଝୁଛୁ? ନ ଖାଇବା, ଏହାକୁ ବୁଝୁଛୁ ଆମେ। କିନ୍ତୁ ଉପବାସ ଶବ୍ଦର ଅର୍ଥ ଠିକ୍ ସେଇଆ ନୁହେଁ। ତାହା ଯଦି ଏଇଟା ହେଉଛି ବାହାର ସ୍ତରର, ଲୌକିକ ସ୍ତରର, ସାଧାରଣ ସ୍ତରର, ଆପେକ୍ଷିକ ସ୍ତରର କଥା। ତାର ପ୍ରକୃତ ଆତ୍ମିକ ସ୍ତରର କଥା କ'ଣ? ଉପମାନେ ନିକଟରେ ଆଉ ବାସମାନେ ବସିବା କି ରହିବା।
ଭଗବାନ ନିକଟରେ ବସିବା।
ସେଦିନ ଏକାଗ୍ର ହୋଇ ତାଙ୍କ ପାଖରେ ବସି ରହିବା, ତାଙ୍କୁ ଘଡ଼ିଏ ମାତ୍ର ନ ଛାଡ଼ିବା ବା ତାଙ୍କ ପାଖ ଘଡ଼ିଏ ନ ଛାଡ଼ିବା, ଏଇଟା ହେଉଛି ଆତ୍ମିକ କଥା। କିନ୍ତୁ ଏ କଥା ହେଉଛି କି? ଏ କଥା ହେଉନି, ବରଂ ଉପବାସ କରିବାର ଅର୍ଥ ହେଉଛି ଯେ କେମିତି ଆମେ ଏକ ଉପବାସ କରିବା, କ'ଣ କ'ଣ ତା ଆଗରୁ ବ୍ୟବସ୍ଥା ଅଛି, ସେଦିନ କ'ଣ
ନିଜ ଖାଦ୍ୟ ଛାଡ଼ି ଅନ୍ୟ ଖାଦ୍ୟ ଖାଇବା।
ଦରକାର ପଡ଼ିଲେ ମହାପ୍ରସାଦ ଆଣି ମହାପ୍ରସାଦ ଆଣିବାକୁ ହେବ। କାହିଁକିନା ପୁରୀ ଅଞ୍ଚଳରେ ସେଇଟା ହେଉଛି ସବୁଠୁ ବଡ଼ ବୈଶିଷ୍ଟ୍ୟ, ଯିଏ ସାବିତ୍ରୀ ଅମାବାସ୍ୟା ଦିନ ମହାପ୍ରସାଦ ଅଭଡ଼ା ଆଣିକିରି ଦେଇପାରିଲା, ଯିଏ ଉପବାସ କରିଥିବେ ସିଏ ତ ଏକେବାରେ ପୁଣ୍ୟର ଅଧିକାରୀ, ଆଉ ଯିଏ ତାକୁ ଗ୍ରହଣ କଲା ସିଏ ଡବଲ ପୁଣ୍ୟର ଅଧିକାରୀ। କ'ଣ ସେଥିରେ ଅଛି ନା ଅନ୍ନ ଅଛି, ଡାଲି ଅଛି, ବେସର ଅଛି, ମହୁର ଅଛି। ଉପବାସ ସେଇ କଥା ତା ଦେହରେ ନାହିଁ, କଥାଟା ସେଇଠି ନାହିଁ। ତା ଅର୍ଥ ନୁହେଁ ଯେ ତମେ ଉପବାସ ନିକଟରେ ବସିବ ଅର୍ଥ ଖାଲି ପେଟରେ ବସିବ। କେହି ମନା କରିନି, ମୋ କଥାଟା ବୁଝି ହେଉଛି? କେହି କହୁନାହିଁ ଯେ ତୁମେ ସେଦିନ ମହାପ୍ରସାଦ ନ ଆଣ ବୋଲି, ମୁଁ ଏକଥା କହୁନାହିଁ। କିନ୍ତୁ ମହାପ୍ରସାଦ ଆଣି ଉପବାସ କରୁଛୁ ବୋଲି କହିବା ଦରକାର ବା ଭାବିବା ଦରକାର ନାହିଁ ଯେ ମୁଁ ଆଜି ଉପାସରେ ଅଛି। ନାଇଁ, ସେଥିରେ କିଛି ଅସୁବିଧା ନାହିଁ। ତୁମେ ମହାପ୍ରସାଦ ଗ୍ରହଣ କରିପାର ବା ତମେ ତମର ଯାହା ଛେନା କି ଅମୁକ ଭଲ ମନ୍ଦ ଗ୍ରହଣ କରିପାର। ମାତ୍ର ଯଦି ତୁମେ ତାଙ୍କ ପାଖରେ ତୁମ ମନକୁ ସେଦିନ ରଖିପାରିଛ, ମାନେ ଖାଇବା ସତ୍ତ୍ୱେ, ତାହେଲେ ତୁମେ ଉପବାସ କରିଅଛ।
ଭୋକ ତ ଭଗବାନ ଡାକି ହବନି, ଡାକି ହବନି ମନ ଯାଇ ଖାଦ୍ୟ।
ତେଣୁ କେଡ଼େ ଆତ୍ମିକ ସ୍ତରର କଥା, କିଏ ମନା କଲା ତୁମକୁ ଖାଇବାକୁ? ଅସୁସ୍ଥ ଲୋକ କାହିଁକି ଦରକାର କ'ଣ? କିନ୍ତୁ ମନ କେହି ତ କହିନି, କେହି ତ କହିନି। କିନ୍ତୁ କହ ନାହିଁ ଯେ ମୁଁ ଆଜି ଉପାସ ଅଛି, କାରଣ ଉଷୁନା ଖାଇ
ଉପାସ ଅଛି, ନାହିଁ,
ନାହିଁ, ପିଆଜ ରସୁଣ ଛୁଇଁ ତେଣୁ ମୁଁ ଉପବାସ ଅଛି।
ନାହିଁ,
ନାଇଁ, କହ ନାହିଁ, ତାକୁ ଗ୍ରହଣ କର, କିନ୍ତୁ ନିକଟ ଭଗବାନଙ୍କ ନିକଟରେ ବସିବାର ବ୍ୟବସ୍ଥାଟି ଚିନ୍ତା ସ୍ତରରେ କହ। ଏମିତି ଏମିତି କଥା। ତାହେଲେ ଆତ୍ମିକ ସ୍ତର କଥାଟା ଗଲା କି ନାହିଁ? ସେମ୍ ସେ କଥା କହୁଛନ୍ତି, ଶାସ୍ତ୍ରୀୟ କଥାଟାକୁ ଆତ୍ମିକ ସ୍ତରକୁ ନେଲେ ତାହାର ଫଳ ଅଧିକ ମିଳିବ। ଓମ୍ ନମୋ।
ଭାଇ, 3 ଦିନ ଲସ୍ ହେଇଯାଏ। ପୂର୍ବ ଦିନ ଯୋଗାଡ଼ରେ ଲାଗି ଉପାସ ଥିବେ, ତାପରେ ମୁଁ କାଲି ଉପାସ ଥିଲି, ଆଜି ଖାଇବି। 3 ଦିନ ପୁରା।
3 ଦିନ ସମାନ।
ଗୋଟାଏ ଦିନ ପାଇଁ 3 ଦିନ ଲସ୍।
ତେଣୁ ତାହାର ବିଶେଷ କିଛି ମହତ୍ଵ ସତରେ ନାହିଁ ଯଦି ଶାସ୍ତ୍ରକୁ ଆମେ ଆତ୍ମିକ ସ୍ତରକୁ ନ ଆଣୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।